ଆଜି ଆଲୋଚନାର ପ୍ରସଙ୍ଗ ରାସନ କାର୍ଡ। ସରକାର ଏବେ ତତ୍ପରତା ଦେଖାଇଛନ୍ତି ରାସନ କାର୍ଡକୁ ନେଇ ଏବଂ ରାସନ କାର୍ଡରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ତା ବାଦ ଅଯୋଗ୍ୟ ହିତାଧିକାରୀମାନେ ବହୁଦିନ ଧରି ଏ କାର୍ଡରେ ଯୋଡ଼ି ହୋଇ ରହିଥିଲେ, ତାର ଲାଭ ଉଠାଉଥିଲେ। ଏବେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଯିବା ନେଇ ସରକାର କଡ଼ା ପଦକ୍ଷେପ ନେଉଛନ୍ତି ଏବଂ ମନ୍ତ୍ରୀଙ୍କର ଏ ଉତ୍ତର ସ୍ପଷ୍ଟ କରୁଛି କି ଆଗାମୀ ଦିନରେ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ। ଏ ସଂଖ୍ୟା ବଡ଼ ସଂଖ୍ୟା, 16 ଲକ୍ଷରୁ ଅଧିକ ସଂଖ୍ୟା ରହିଛନ୍ତି ଅଯୋଗ୍ୟ ହିତାଧିକାରୀ। ଏ ପ୍ରସଙ୍ଗରେ ଆଲୋଚନା କରିବା। ବିଧାନସଭାର ଅଧିବେଶନ ଚାଲିଛି, ତାର ଭିତରେ ମନ୍ତ୍ରୀଙ୍କର ବାରମ୍ବାର ପ୍ରତିକ୍ରିୟା ଆସୁଛି କି ରାସନ କାର୍ଡରେ ବହୁ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ଏବଂ ଆଜି ଯେଉଁ ତଥ୍ୟ ଦେଇଛନ୍ତି ମନ୍ତ୍ରୀ, 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଅର୍ଥାତ୍ ବର୍ଷ ବର୍ଷ ଧରି ରାସନ କାର୍ଡର ଲାଭ ଯେଉଁମାନେ ଉଠାଉଥିଲେ ସେମାନେ ବାସ୍ତବରେ ପ୍ରକୃତ ହିତାଧିକାରୀ ନୁହନ୍ତି। କିଛି ଜଣ, ଯେଉଁ ସଂଖ୍ୟା 16,27,000, এই ଅଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ବାଦ ଦିଆଯିବ। ଏତେ ଦିନ ଧରି ଏତେ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ କିଭଳି ଭାବରେ ଏହି ଯୋଜନାର ଲାଭ ଉଠାଉଥିଲେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନେକ ପ୍ରଶ୍ନ ଏ ବାବଦରେ ବିଧାୟକମାନେ ଆଜି ଗୃହରେ କରିଥିଲେ, ତାର ଉତ୍ତର ମନ୍ତ୍ରୀ ନିଜେ ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିବା ପରେ ଗୋଟେ କାରଣ ମଧ୍ୟ ଦେଇଛନ୍ତି। ସିଧାସଳଖ ପୂର୍ବ ସରକାର ଏବଂ ବିଜୁ ଜନତା ଦଳକୁ ସେ ଟାର୍ଗେଟ କରିଛନ୍ତି କି ବିଜୁ ଜନତା ଦଳ ସରକାର ଅମଳରେ ଅନେକ ଏଭଳି ନେତା, ଏଭଳି ଲୋକମାନଙ୍କୁ ଦିଆଯାଇଛି ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ଅର୍ଥାତ୍ ଯେଉଁ ମାପଦଣ୍ଡ ରହିଛି ରାସନ କାର୍ଡ କେଉଁମାନେ ପାଇବେ କେଉଁମାନେ ନ ପାଇବେ, ସେମାନଙ୍କୁ ସେଇ ମାପଦଣ୍ଡ ଅନୁସାରେ ଦିଆଯାଇ ନାହିଁ। ଅନେକ ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ରାସନ କାର୍ଡ ଏବଂ ତାର ଲାଭ ଉଠାଉଛନ୍ତି। କିନ୍ତୁ ଏପଟେ ବିକଳ ସ୍ଥିତି କି ଅନେକ ଯୋଗ୍ୟ ହିତାଧିକାରୀ ଆବେଦନ କରି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇପାରୁନାହାନ୍ତି। ଯେଉଁ ସଂଖ୍ୟା କୁହାଯାଉଛି କି ପାଖାପାଖି 6 ଲକ୍ଷ ଲୋକ ଏବେ ସୁଦ୍ଧା ଆବେଦନ କରିଛନ୍ତି, କିନ୍ତୁ ରାସନ କାର୍ଡରେ ସେମାନେ ଯୋଡ଼ି ହେଇପାରୁନାହାନ୍ତି। ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମ ସହିତ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଯୋଡ଼ି ହେଉଛନ୍ତି, ଆମ ସହିତ କଂଗ୍ରେସ ନେତା ନଳିନୀକାନ୍ତ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଆଉ କିଛି ସମୟ ଭିତରେ ବିଜେପିର ମୁଖପାତ୍ର ମଧ୍ୟ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳ ସରକାର ସମୟରେ ଏଭଳି ଅନେକ ଅନିୟମିତତା ହୋଇଛି, ଏମିତି ଅନେକ ଲୋକଙ୍କୁ ରାସନ କାର୍ଡ ଦିଆଯାଇଛି ଯେଉଁମାନେ ଯୋଗ୍ୟ ନୁହନ୍ତି। ସିଧାସଳଖ ଅଧିବେଶନ ଭିତରେ ମନ୍ତ୍ରୀ ଏ ବୟାନ ଦେଉଛନ୍ତି।
ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ଦଳ ଏବେ ସରକାରକୁ ଆସିଛି, ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ସିଟ୍ ମେଜରିଟିରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି। 25 ବର୍ଷ କାଳ ବିଜୁ ଜନତା ଦଳ ଉପରେ ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଥିଲା, ଏଥରକ ବି ରହିଛି। ଭୋଟ ପରସେଣ୍ଟେଜ ହିସାବରେ ଦେଖିଲେ ବି ବିଜୁ ଜନତା ଦଳ ଉପର ଅଧିକ ଭୋଟ ପରସେଣ୍ଟେଜ ଅଛି। ସିଟ୍ ଅନୁସାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଯେତେବେଳେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ନୂଆ ନୂଆ ଯେତେବେଳେ କ୍ୟାମେରା ଆସୁଛି, ନୂଆ ନୂଆ ମିଡ଼ିଆ ସମ୍ମୁଖକୁ ଆସୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଉନ୍ମାଦନା ଭରି ଯାଇଛି। କାହିଁକି କହିବି, କାଲି ଆପଣ ଦେଖିଥିଲେ ହାଉସ୍ ଭିତରେ ଗୋଟେ ମନ୍ତବ୍ୟ ରଖିଥିଲେ ମାନ୍ୟବର ମନ୍ତ୍ରୀ, 42 ଲକ୍ଷ ଆବାସ ଯୋଜନା ଆସିଛି, ଯୋଉଟାକି ସମ୍ପୂର୍ଣ୍ଣ ଭୁଲ। କେନ୍ଦ୍ର ସରକାର ଗୋଟେ ଡାଟା ଦଉଛନ୍ତି, ରାଜ୍ୟ ସରକାର ଗୋଟେ ଡାଟା ଏଠି ଦଉଛନ୍ତି।
ନାଇଁ, ଆବାସ ଯୋଜନାକୁ ନେଇ ଆଜି ଭିତରେ ଅବିନାୟକ ଅଲଗା କଥା କହିଛନ୍ତି, କିନ୍ତୁ ମ୍ୟାଡ଼ାମ ବୁଝିବାକୁ ଚେଷ୍ଟା କରିବି କି ଯୋଉ ଅଭିଯୋଗ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କରୁଛି କି ବିଜୁ ଜନତା ଦଳ ଅମଳ ସମୟରେ ଅନେକ ଲୋକଙ୍କୁ ଦିଆଯାଇଛି ଯେଉଁମାନେ କି ଯୋଗ୍ୟ ନୁହନ୍ତି ରାସନ କାର୍ଡ ପାଇଁ, ଏହା କଣ ସତ?
ଯଦି ରାସନ କାର୍ଡ କଥା ଦେଖିବା, ଦେଖନ୍ତୁ, ଏବେ ଯେତେବେଳେ ଆଗାମୀ ଗୋଟେ ମାସ 2 ମାସ ଯୋଉଟା eKYC କଥା ଆଜି କହିଛନ୍ତି ମନ୍ତ୍ରୀ, ସେଟା ଯୋଡ଼ା ହେବ।
ହଁ,
ତା ଦ୍ୱାରା କୋଉମାନେ ଭୂତ ହିତାଧିକାରୀ ଅଛନ୍ତି, କୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, 16 ଲକ୍ଷ କେତେ ଅଛନ୍ତି, ଯିଏ କି 3-4 ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ କହିଥିଲେ 25 ଲକ୍ଷ ଅଛି, ଆଜି କହିଲେ 16 ଲକ୍ଷ ଅଛି।
16,27,000।
ମାନ୍ୟବର ମନ୍ତ୍ରୀ ତାଙ୍କର ଡାଟା କ୍ଲିୟର ନାହାନ୍ତି। ଯୋଉଟା କହିଛନ୍ତି ମାସେ 2 ମାସ ତଳେ ଯଦି ଏତେ ମାନେ କାର୍ଯ୍ୟ ତତ୍ପର ଅଛନ୍ତି, ସେଟା ସର୍ବସମ୍ମୁଖକୁ ଆଣନ୍ତୁ, କେତେ ଅଯୋଗ୍ୟ ଦିଆହେଇଥିଲା।
ନାଇଁ, ଏସବୁ ଉପରେ ଗଲା ସରକାର, ଆପଣଙ୍କ ସରକାର ଯେତେବେଳେ ଥିଲା ନଜର ରଖିଥିଲେ କି ନାଇଁ ଏତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ମାନେ କେମିତି ରହିଲେ?
ଦେଖନ୍ତୁ, ମୁଁ କହୁଛି 2015 ଏବଂ 16 ମସିହାରେ eKYC ଲାଗୁରେ ଭାରତ ବର୍ଷରେ ଓଡ଼ିଶା ସବୁଠୁ ଅଗ୍ରଣୀ ରାଜ୍ୟ ଭାବରେ ଥିଲା, ସେତେବେଳେ ନବୀନ ବାବୁଙ୍କ ସରକାର ଥିଲା।
ହଁ, ହୁଁ
ଦ୍ୱିତୀୟ କଥା, ଯେତେବେଳେ ଏବେ ରାସନ କାର୍ଡରେ ବାୟୋମେଟ୍ରିକ ରହିଲାଣି, ରାସନ କାର୍ଡରେ ଆଧାର ଲିଙ୍କ ରହିଲାଣି, ଆଧାର ଲିଙ୍କ ଆଉ ବାୟୋମେଟ୍ରିକ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟରିଂ ହେଉଛି।
ହୁଁ ହୁଁ
ଆଉ ଯେତେବେଳେ ନେତୃତ୍ୱ, କୋଉ ନେତୃତ୍ୱ ତ କହିବେନି କି ଯେଉଁମାନେ ଅଯୋଗ୍ୟ ତାଙ୍କୁ ଦିଆଯାଉ, ଯଦି ଗ୍ରାଉଣ୍ଡ ଲେବୁଲରେ କିଛି ଏପଟ ସେପଟ ହେଇଛି, ଏଠିକାର ଏବେ ଯିଏ ରାଜ୍ୟରେ ସରକାର ଅଛନ୍ତି, ଲୋକ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ଲୋକଲୋଚନକୁ ଆଣନ୍ତୁ।
ଓକେ, ହଁ, ତାମାନେ ଏ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି କି କାହାକୁ ବି ଫେଭର ଦେଖେଇ ନାହାନ୍ତି ଆପଣଙ୍କ ଦଳ?
ନାଇଁ, ଦେଖନ୍ତୁ, ଯିଏ ଅଭିଯୁକ୍ତ ସିଏ ତାଙ୍କୁ ସର୍ବସମ୍ମୁଖକୁ ଆଣନ୍ତୁ, ତାଙ୍କୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ଉପରେ ଆକ୍ସନ ନିଅନ୍ତୁ।
ହଁ, ଓକେ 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 ବିଜେପି ମୁଖପାତ୍ର ପବିତ୍ର ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବିଜେଡିର ମୁଖପାତ୍ର ଆମ ସହିତ ଅଛନ୍ତି, ସିଧାସଳଖ କହୁଛନ୍ତି କି ଯୋଉ ଅଭିଯୋଗ ମନ୍ତ୍ରୀ କରୁଛନ୍ତି କି ବିଜେଡି ଅମଳରେ ହିଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି ରାସନ କାର୍ଡ, ତାର ତଦନ୍ତ ହେବା ଦରକାର, ତାପରେ ଯାଇ ସ୍ପଷ୍ଟ ହେବ ଚିତ୍ର।
ଏ କଥାଟି ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ଏବଂ ଆପଣଙ୍କର ବିଜୁ ଜନତା ଦଳର ଯୋଉ ବିଷୟ, ଯୋଉ କଥାକୁ ସେ କହୁଛନ୍ତି, ଏ କଥାରେ ମୁଁ ମୋଟେ ଅପ୍ରସ୍ତୁତ ନୁହଁ।
ହୁଁ ଆଜ୍ଞା।
ଯେ କଥାଟା ହେଉଛି, ଦେଖନ୍ତୁ, ଇଏ ଯୋଉ କଥାକୁ ନେଇକି ଆଜି ଏ ଚର୍ଚ୍ଚା ଚାଲିଛି, ଏ କଥାରେ ସେଇ ସମୟରେ ସେ ଯୋଉ ସରକାର ଥିଲେ, ଆଜି ଏ ଆଧାର କଥା କହୁଛନ୍ତି।
ହୁଁ ହୁଁ ହୁଁ
ଏ ଆଧାର ତ 14 ମସିହା ପରଠାରୁ କାର୍ଯ୍ୟକାରୀ ହେଲା, କିନ୍ତୁ କାର୍ଯ୍ୟକାରୀ ହେଲା ପରେ ଭୂତ ହିତାଧିକାରୀ କିଛି ଚିହ୍ନଟ ହେଲେ। ଗୋଟିଏ ବ୍ୟକ୍ତି ପାଞ୍ଚ ପାଞ୍ଚଟା ଜାଗାରେ ଏ କଥାକୁ ନିଜର ନାମ ରେଜିଷ୍ଟ୍ରେସନ କରିକି ଆଉ ଏ କଥାକୁ କରି ନଉଥିଲେ, ଯେହେତୁ ସରକାର ତାଙ୍କ ସାଙ୍ଗରେ ଥିଲା।
ହୁଁ ନାଇଁ, ଏ ପର୍ଯ୍ୟନ୍ତ ଯୋଉ ଯାଞ୍ଚ ଚାଲିଛି, ମନ୍ତ୍ରୀ ଯୋଉ କଥା କହୁଛନ୍ତି eKYC ହଉଛି, ଯାଞ୍ଚ କରାଯାଉଛି, ତାର ଭିତରେ କ'ଣ ଜଣା ପଡ଼ିଲାଣି କି ବିଜେଡି ସମୟରେ ହିଁ ଅନେକ ଲୋକଙ୍କୁ ଦିଆଯାଇଛି କାର୍ଡ ଯୋଉମାନେ କି ଯୋଗ୍ୟ ନୁହନ୍ତି? ଏଭଳି କିଛି ତଥ୍ୟ କ'ଣ ସାମ୍ନାକୁ ଆସିଲାଣି?
ଆଜ୍ଞା, ନାଇଁ, ଏ ତଥ୍ୟ ବି ବିଜୁ ଜନତା ଦଳର ସରକାର ଥିଲାବେଳେ ବାର ବାର ଧରା ପଡ଼ିଛି ଯେ କାରରେ ଲୋକ ହିତାଧିକାରୀ କାର ଚଢିକି ଆସୁଛି ଏବଂ ଚାଉଳ ନେଇକି ବିକୁଛି।
ଓକେ, ହଁ,
ଏ କଥାକୁ ଆପଣଙ୍କୁ ବୁଝିବାକୁ ହବ, ଯେତେବେଳେ କେନ୍ଦ୍ର ସରକାର ପାଖରେ, ଯେତେବେଳେ କେନ୍ଦ୍ର ସରକାରର ନିଜସ୍ୱ ଏଜେନ୍ସି ଓଡ଼ିଶାରେ ନଥିଲା ବା କୋଉ ପ୍ରଦେଶରେ ବା ପ୍ରଦେଶ ସ୍ତରରେ ନିଜସ୍ୱ ଏଜେନ୍ସି ନଥାଏ, ସେତେବେଳେ ତଦନ୍ତ କରିବାର ଦାୟିତ୍ୱ ଏବଂ ୟାକୁ ଡିଟେକ୍ଟ କରିବା, ଲିଷ୍ଟ କରିବାର ଦାୟିତ୍ୱ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ଥିଲା, ସରକାର ଥିଲା।
ଓକେ, ହଁ, ଓକେ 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 ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି ଆଲୋଚନାକୁ।
ଆଜି ତ ଆମେ ସନ୍ଦେହ
ଆମ ସହିତ ନଳିନକାନ୍ତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ନଳିନକାନ୍ତ ନାୟକ, କଂଗ୍ରେସର ଷ୍ଟାଣ୍ଡ କ'ଣ ଏଠି? ବିଜେପି କହୁଛି ପୂର୍ବ ସରକାର ଅମଳରେ ଅନେକ ଲୋକଙ୍କୁ ଏମିତି ଦିଆଯାଇଛି କାର୍ଡ ଯେଉଁମାନଙ୍କୁ ଦିଆଯିବା କଥା ନୁହେଁ, ସେମାନଙ୍କୁ ଏବେ ବାଦ ଦିଆଯିବ, ଏବେ ଯେଉଁମାନେ ହିତାଧିକାରୀ ପାଇଁ ଦାବିଦାର ଅଛନ୍ତି ସେମାନଙ୍କୁ ଯୋଡ଼ାଯିବ। କଂଗ୍ରେସ ଏଠି କ'ଣ ଷ୍ଟାଣ୍ଡ ରଖୁଛି?
ଦେଖନ୍ତୁ, ଦେଶରେ ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ସରକାର ସମୟରେ ଅଣାଯାଇଥିଲା। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମୟରେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲୁ, ଦେଶରେ କେହି ଭୋକିଲା ନ ରହିବେ।
ହୁଁ ହୁଁ
ସେଇ ହିସାବରେ ଆପଣମାନେ ଦେଖିବେ, ଦେଶର ଯେଉଁ ରାଜ୍ୟ ଓଡ଼ିଶା ଭିତରେ ଆପଣ ଦେଖିବେ, ଖାଦ୍ୟ ସୁରକ୍ଷା ଆଇନରେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି ଓଡ଼ିଶାରେ ଏବଂ ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ହିତାଧିକାରୀ।
ହୁଁ ହୁଁ
ଆମେ 2015 2016 ସମୟରେ ହିଁ କଂଗ୍ରେସ ଦଳ ଅଭିଯୋଗ ଆଣିଥିଲା ଯେ ଅନେକ ଭୂତ ହିତାଧିକାରୀ ଓ ଅଯୋଗ୍ୟ ହିତାଧିକାରୀ, ଏ ଦୁଇଟି ହେଉଛନ୍ତି ଡିଫରେଣ୍ଟ।
ହୁଁ
ଏଇ ଦୁଇ ବର୍ଗର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଚାଉଳକୁ ଏମାନେ ହଡ଼ପ କରୁଛନ୍ତି। କେବଳ ଚାଉଳ ଏମାନେ ହଡ଼ପ କରନ୍ତି ନାହିଁ।
ହୁଁ
ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ PM କିଷାନ ଯୋଜନାର ପଇସା ପାଇଲେ, ଆପଣ କାଳିଆ ଯୋଜନାର ପଇସା ପାଇଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯାହା ବେନିଫିଟ୍ ଅଛି ତାକୁ ମଧ୍ୟ ଉପଭୋଗ କରିଛନ୍ତି। ତେଣୁ ଯଦି ଅଯୋଗ୍ୟ ହିତାଧିକାରୀମାନେ ଦୀର୍ଘ ବର୍ଷ ଧରି ଏମାନେ ରହି ଏସବୁ ଜିନିଷ ବେନିଫିଟ୍ ପାଇଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ନୀରବ ଅଛନ୍ତି, ତାହେଲେ କଂଗ୍ରେସ ଦଳ ବାରମ୍ବାର ପ୍ରଶ୍ନ କରିଥିଲା 2016 ସରକାର ସମୟରେ ତତ୍କାଳୀନ, ମୁଁ ସେ ପଏଣ୍ଟକୁ ଯାଉଛି, 2000
ନା, ଆପଣ କ'ଣ ଭାବୁଛନ୍ତି କି ଫଲ୍ଟ କୋଉଠି ରହୁଛି? କାହିଁକି ସବୁ ସ୍କିମ୍ରେ ଏମିତି ଅଯୋଗ୍ୟ ହିତାଧିକାରୀ ମାନେ ଯୋଡ଼ି ହେଇଯାଉଛନ୍ତି କିନ୍ତୁ ସିଷ୍ଟମ ଜାଣିପାରୁନି?
ମୁଁ ସେ ପଏଣ୍ଟକୁ ମଧ୍ୟ ଆପଣଙ୍କୁ ଯାଉଛି। 2016 ସମୟରେ ତତ୍କାଳୀନ ନବୀନ ବାବୁଙ୍କ ସରକାର କିଛି ମାତ୍ରାରେ ଆକ୍ସନ ନେଇଥିଲେ, କିନ୍ତୁ ଯେତିକି ଦୃଷ୍ଟାନ୍ତମୂଳକ ଆକ୍ସନ ନେବା କଥା ସେ ସରକାର ସେ ସମୟରେ ନେଲେ ନାହିଁ, ଯାହାଫଳରେ ଅନେକ ଅଯୋଗ୍ୟ ହିତାଧିକାରୀ ରହିଗଲେ ଏବଂ କିଛି ଲୋକ କାର୍ଡ଼ ଫେରେଇଲେ ଆଉ କିଛି ଲୋକ ଫେରେଇଲେ ନାହିଁ।
ହଁ ହଁ ହଁ, ଯୋଉଥିପାଇଁ ସଂଖ୍ୟା ଆଜି 16 ଲକ୍ଷରେ ଆସି ପହଞ୍ଚି।
ଏବଂ ହଁ, ମୁଁ ସେ ପଏଣ୍ଟକୁ ଯାଉଛି, ଆପଣ ଲେଟ୍ ମି ଗୋଟେ ମିନିଟ୍ ଦିଅନ୍ତୁ, ମୁଁ କମ୍ପ୍ଲିଟ୍ କରିଦେଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ହଁ ହଁ
ଯେ ମନ୍ତ୍ରୀ କହିଲେ ପ୍ରଥମେ 25 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଭୂତ ହିତାଧିକାରୀ ଅଛନ୍ତି, ଏବେ କହୁଛନ୍ତି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଯେତେବେଳେ ଆଧାର ଲିଙ୍କ ହେଇଛି, କିଏ କେତେଟା ପ୍ଲଟ୍ କିଣିଛି, କାହା ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, କାହା ପାଖରେ ମୋଟର ସାଇକେଲ ଅଛି, କାହା ପାଖରେ କାର୍ ଅଛି, ସବୁ ଜିନିଷ ଯଦି ଅପଡେଟ୍ ରହୁଛି, ତାହେଲେ ରାଜ୍ୟ ସରକାର କରୁଛନ୍ତି କ'ଣ, କେନ୍ଦ୍ର ସରକାର କରୁଛନ୍ତି କ'ଣ, ସେମାନଙ୍କ ପାଖରେ ସଠିକ ତାଲିକା କାହିଁକି ପହଞ୍ଚି ପାରୁନାହିଁ?
ହୁଁ ହୁଁ ତାହା ଏବେ ଯାଞ୍ଚ ପରିସରରେ ଏବଂ eKYC ପରେ ହିଁ ଜଣାପଡ଼ିଯିବ କି କେତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ।
eKYC ଓଡ଼ିଶାରେ ହେଲାଣି 2015।
ମୁଁ ଫେରୁଛି ଆପଣଙ୍କ ଶ୍ରୀଯୁକ୍ତ ବେଉରିଆ, ଇଏ ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ମନ୍ତ୍ରୀ ଆଜି ଦେଇଛନ୍ତି ଯେଉଁ ତଥ୍ୟ, ଇଏ ଅନୁମାନ କରାଯାଉଛି କି ପାଖାପାଖି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
2014 ମସିହାରେ ପରେ ହେଲାଣି।
ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ, ପାଖାପାଖି 16 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ଏ ଯୋଜନାରେ ଏତେ ଦିନ ଧରି ଲାଭ ପାଇ ଆସୁଥିଲେ।
ନାଇଁ, ବିଲକୁଲ, ଡେଫିନେଟଲି ଆପଣଙ୍କର କରପସନ ବହୁତ ଅଛି।
ହୁଁ
ଆଉ ଯେଉଁମାନେ ଅଯୋଗ୍ୟ ବେନିଫିସିଆରୀ ସେମାନେ ରହିଛନ୍ତି। ଆଉ ଦେଖନ୍ତୁ, ଏ ଇସ୍ୟୁରେ ବିଲକୁଲ ରାଜନୀତି ହେବା ଉଚିତ ନୁହେଁ ମୋ ମତରେ, କାହିଁକିନା ଏଇଟା ହେଉଛି ଗୋଟେ ବହୁତ ସିରିୟସ୍ ଇସ୍ୟୁ। ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଡିଟେଲ୍ଡ ଇନକ୍ୱାରି ହେବା ଉଚିତ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଉଚିତ, ଇନକ୍ଲୁଡ଼ିଂ ସାଧାରଣ ଲୋକ। ମୁଁ ବିଲକୁଲ କେବେ ବି ବ୍ଲେମ୍ କରିବିନି ପଲିଟିକାଲ ଲୋକ କି ପଲିଟିକାଲ ପାର୍ଟିଜକୁ। ସାଧାରଣ ଲୋକ କାହିଁକି ଏତେ ଇମୋରାଲ ହେବେ? କ'ଣ ପାଇଁ ଏତେ ଇମୋରାଲ ହେବେ? ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବୁଲ, ଯେଉଁମାନେ ସବୁ ନେଇଛନ୍ତି, ଏ ଯେଉଁ କାର୍ଡ଼ ନେଇଛନ୍ତି ଅଯୋଗ୍ୟ, ତାଙ୍କର ଯୋଗ୍ୟ ନୁହନ୍ତି ସେମାନେ, କିନ୍ତୁ କାର୍ଡ଼ ନେଇକି ଏନ୍ଜୟ କରୁଛନ୍ତି ଏଇଗୁଡ଼ା ସବୁ ବେନିଫିଟ୍, ସେମାନଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ, ଯାହା ନଳିନୀ ବାବୁ କହୁଥିଲେ ମୁଁ ସେଥିରେ ଏକମତ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର। ତାହେଲେ ନେକ୍ସଟ ଲୋକଟା କେବେ ଏଟା ସାହସ କରିବନି।
ହୁଁ ହୁଁ
ଆଉ ଆପଣ ଯଦି ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ନେବେ ଆଉ ଏଟାକୁ ବନ୍ଦ ନ କରିବେ, ସବୁଠୁ ସାଂଘାତିକ କଥା ହେଉଛି ଯେ ଆପଣ ଯେଉଁ ଟ୍ୟାକ୍ସ ପେୟର, କାହିଁକିନା ଏଗୁଡ଼ା ସବୁ କାହା ପଇସାରେ ହେଉଛି?
ହଁ,
ଏଟା ଟ୍ୟାକ୍ସ ପେୟରଙ୍କର ପଇସାରେ ହେଉଛି, ଅନେଷ୍ଟ ଟ୍ୟାକ୍ସ ପେୟରଙ୍କର ପଇସାରେ।
ଓକେ।
ସେମାନଙ୍କ ପ୍ରତି ଆପଣ ଇନଜଷ୍ଟିସ୍ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଏ ବାବଦରେ ଜାଣିବାକୁ ଚାହିଁବୁ କି ସମସ୍ତଙ୍କ ଭିତରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଗୋଟେ ସିଷ୍ଟମାଟିକ୍ ୱେରେ ଗୋଟେ ମାପଦଣ୍ଡ ରହିଛି କି ଏଇ ସ୍କିମ୍ରେ କୋଉମାନେ ଯୋଡ଼ି ହେବେ, କୋଉମାନେ ବାଦ ପଡ଼ିବେ। ତଥାପି ପ୍ରତିବର୍ଷ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ବଢୁଛି ଏବଂ eKYC ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ଏ ସଂଖ୍ୟା ମୋଟାମୋଟି ଭାବରେ କେତେ ରହିଛି। ତାରି ଭିତରେ ୟାକୁ ନେଇ ତମାମ ରାଜନୀତି ମଧ୍ୟ ଥମିବାର ନାଁ ଧରୁନାହିଁ, କାହିଁକି?
ଏଇଥିପାଇଁ ଯେ ଏଠି ଆମର ସବୁ କଥାରେ ରାଜନୀତି ପଶେ ଆଉ ତାର ରାଜନୀତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ସେଟା ଭୁଲ କଥା ନୁହେଁ, କିନ୍ତୁ କଥାଟା ହେଉଛି ଯେ ଆପଣ ଲୋକମାନେ ଏତେ ଇମୋରାଲ ହେଲେ କେମିତି?
ହଁ ହୁଁ
ସ୍ୱାଧୀନତାର ଏତେ ବର୍ଷ ପରେ କାହିଁକି ଏତେ ଇମୋରାଲ ହେଇଛନ୍ତି ସାଧାରଣ ଲୋକ?
ହଁ
ସେଥିପାଇଁ କିଏ ରେସ୍ପନ୍ସିବଲ୍? ମୁଁ କହିବି, ମୁଁ ଗୋଟେ ପଲିଟିକାଲ ପାର୍ଟିଜକୁ କେବେ ବ୍ଲେମ୍ କରିବିନି। ସବୁ ପଲିଟିକାଲ ପାର୍ଟିଜ ଏଥିପାଇଁ ରେସ୍ପନ୍ସିବଲ୍। ତାଙ୍କର ଦାୟିତ୍ୱ ଥିଲା ସ୍ୱାଧୀନତା ପରେ ଲୋକମାନେ କେମିତି, ଆପଣ ଯଦି ଇତିହାସକୁ ଦେଖିବେ, ଭାରତୀୟ ଲୋକମାନେ ସବୁବେଳେ ଇରେସ୍ପନ୍ସିବଲ୍ ଥିଲେ, ସବୁବେଳେ କରପ୍ଟ ଥିଲେ।
ହଁ ହଁ
କାହିଁକି ନା କରପ୍ଟ ଥିଲେ ବୋଲି ଲାଞ୍ଚ ଦେଇକି ଇଂରାଜୀମାନେ ଆସିଲେ, ଲାଞ୍ଚ ଦେଇକି ଏ ଦେଶକୁ ମୋଗଲମାନେ ବି ଆସିଥିଲେ। ତ ତେଣୁ ଯେତେବେଳେ ଆମେ ସ୍ୱାଧୀନ ହେଲୁ, ସେତେବେଳେ ଆମର ଲିଡରମାନଙ୍କର କାମ ଥିଲା ଯେ, ପ୍ରଥମ କାମ ଥିଲା ଯେ ସେମାନେ ଲୋକଙ୍କୁ ବୁଝେଇବେ ଆଉ ତାଙ୍କୁ ମୋରାଲ କ'ଣ ସେଟା ଜଣେଇବେ।
ଓକେ, ହଁ ହଁ ହଁ।
ଯଦି ସାଧାରଣ ଲୋକ ଏଥିରେ କରପସନ ହେବେ, ସମସ୍ତେ ଏଥିରେ ଇନଭଲ୍ଭ, ପଲିଟିକାଲ ପାର୍ଟିଜ ଇନଭଲ୍ଭ।
ତ ଏ ସବୁ ପରିସ୍ଥିତି ପାଇଁ ସରକାର ହିଁ ଦାୟୀ ରହିବେ। ଯେତେବେଳେ ଇଏ ସ୍କ୍ରୁଟିନି ହେବା କଥା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ, ଅଯୋଗ୍ୟ ବାଦ ପଡ଼ିବେ, ତାହା ସେହି ସମୟରେ ଠିକ୍ ଭାବରେ ହେଇଛି କି ନାହିଁ, ଉଚିତ ମାପଦଣ୍ଡକୁ ଫଲୋ କରାଯାଇଛି କି ନାହିଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ସମୟ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଆଲୋଚନା।
In association.
ଗତ 26 ତାରିଖରେ ପୁଅ ବିଷ୍ଣୁପ୍ରସାଦ, ବୋହୂ ପ୍ରିୟଦର୍ଶିନୀ ପାଲ ଏବଂ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନ୍ରା ଭିଲାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଏଥିରେ ବିଷ୍ଣୁପ୍ରସାଦ ନିଖୋଜ ହୋଇଯାଇଥିବା ବେଳେ ପ୍ରିୟଦର୍ଶିନୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପୁଅର କୌଣସି ଖବର ମିଳୁନଥିବା ବେଳେ ଗତକାଲି ବୋହୂ ସହ ପରିବାର ଲୋକେ କଥା ହୋଇଥିଲେ। ସେ ଭଲ ଅଛନ୍ତି ଏବଂ ମେଡିକାଲରେ ଅଛନ୍ତି ବୋଲି କହିଥିଲେ। ଏଥିସହିତ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ତାଙ୍କ ସ୍ତ୍ରୀ ସ୍ୱୀକୃତି ମହାପାତ୍ର ମେଡିକାଲ ଚିକିତ୍ସାଧୀନ ଅଛନ୍ତି ବୋଲି ଜଣାପଡ଼ିଛି। ସରକାର ତାଙ୍କ ପୁଅକୁ ଉଦ୍ଧାର କରିବାରେ ସାହାଯ୍ୟ କରନ୍ତୁ ବୋଲି ପରିବାର ଲୋକେ ନିବେଦନ କରିଛନ୍ତି। ମହାନଦୀ ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବୌଦ୍ଧ ରେଞ୍ଜ କରଡ଼ି ଘାଟରେ ଦେଖିବାକୁ ମିଳିଲା ଘଡ଼ିଆଳ କୁମ୍ଭୀର। ସ୍ଥାନୀୟ ଲୋକେ ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ କୁମ୍ଭୀରକୁ ଦେଖିବା ପାଇଁ ପାଇଥିଲେ। ଭୟଭୀତ ହୋଇ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଟ୍ରାକ୍ କରୁଛି। ମହାନଦୀରେ ବନ୍ୟା ପାଣି ଆସିବା ଫଳରେ ସାତକୋଶିଆ ଗଣ୍ଡରୁ ଖାଦ୍ୟ ଅନ୍ୱେଷଣରେ ନଦୀ ଉପରମୁଣ୍ଡକୁ ଚାଲି ଆସନ୍ତି କୁମ୍ଭୀର। ପ୍ରତିବର୍ଷ ଏପରି ବନ୍ୟା ପାଣି ଆସିଲେ କୁମ୍ଭୀର ଉପରମୁଣ୍ଡକୁ ପଳାଇ ଆସନ୍ତି। ଗତବର୍ଷ ମଧ୍ୟ ଏପରି ଏକ ଘଡ଼ିଆଳ କୁମ୍ଭୀରକୁ ରାମଗଡ଼ ନଦୀଘାଟ ମହାନଦୀ ଘାଟରେ ଦେଖିବାକୁ ମିଳିଥିଲା। କୁମ୍ଭୀରଟି ଘଡ଼ିଆଳ କୁମ୍ଭୀର ହୋଇଥିବାରୁ ଭୟ କରିବାର କିଛି ନାହିଁ ବୋଲି ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଛି। ପାରାଦୀପ ବନ୍ଦରରେ ଥିବା ଚୀନ ଜାହାଜ MV J Hai 505କୁ ଗିରଫ କରିଛି ମେରାଇନ୍ ପୋଲିସ। ସାମୁଦ୍ରିକ ବିବାଦ ସମ୍ପର୍କିତ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଜାହାଜକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍କାଣ୍ଡିଂ ଟ୍ରେଡିଂ ଲିମିଟେଡ୍ ପକ୍ଷରୁ ଦାୟର ହୋଇଥିବା ଆବେଦନ ହାଇକୋର୍ଟ ଶୁଣାଣି କରି MV J Hai 505କୁ ପାରାଦୀପ ବନ୍ଦରରେ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍କାଣ୍ଡିଂ ଟ୍ରେଡିଂର ଅନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। Low sulphur marine gas oil କାରବାର ବିବାଦ ଯୋଗୁଁ ଏପରି ହୋଇଥିବା ଜଣାପଡ଼ିଛି। ନ୍ୟାୟାଳୟରେ ଆବେଦନକାରୀ ସଂସ୍ଥା ସ୍କାଣ୍ଡିଂ ଟ୍ରେଡିଂ ଲିମିଟେଡ୍କୁ ଜାହାଜ ମାଲିକ 99,81,553 ଟଙ୍କା ପ୍ରଦାନ ନ କରିବାରୁ ସେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଜାହାଜକୁ ଗିରଫ କରାଯାଇଥିବା ବେଳେ ନ୍ୟାୟାଳୟର ଅନ୍ୟାଦେଶ ପର୍ଯ୍ୟନ୍ତ ଜାହାଜଟି ପାରାଦୀପ ଛାଡ଼ି ଯାଇପାରିବ ନାହିଁ ବୋଲି କୁହାଯାଇଛି। ପୂର୍ବରୁ ବନ୍ଦର ମଧ୍ୟରେ ଏମ୍ଭି ଦେବୀ ଜାହାଜକୁ କୋକେନ୍ ଆଣିଥିବା ମାମଲାରେ ଗିରଫ କରାଯାଇଥିଲା।
ଆଲୋଚନାକୁ ଫେରିବା। ରାସନ କାର୍ଡକୁ ନେଇ ଏବେ ରାଜନୀତି ଚାଲିଛି। ବାସ୍ତବରେ ରାସନ କାର୍ଡ କେଉଁମାନେ ପାଇବା କଥା ଏବଂ କେଉଁମାନେ ଅଯୋଗ୍ୟ, ମନ୍ତ୍ରୀ କହୁଛନ୍ତି ବହୁ ସଂଖ୍ୟାରେ ଅଯୋଗ୍ୟ ରହିଛନ୍ତି ଯେଉଁମାନେ ଏବେ ବି ଏ ଯୋଜନାର ଲାଭ ଉଠାଉଛନ୍ତି। ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମ୍ୟାଡାମ ଇପ୍ସିତା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆପଣ କହୁଛନ୍ତି ଏବେ ସରକାର ଏକ୍ସାଇଟେଡ୍ ହେଇଯାଇଛି ଏବଂ ସେଇ ଅନୁସାରେ କାମ କରୁଛି, କିନ୍ତୁ ମନ୍ତ୍ରୀ ସିଧା ସିଧା ଗୋଟି ଗୋଟି କରି କହୁଛନ୍ତି କି ବିଜେଡି ସରକାର ଅମଳରେ ବିଜେଡି ଲୋକମାନଙ୍କୁ ହିଁ ଦିଆଯାଇଥିଲା, ସେମାନଙ୍କର ନିକଟ ଲୋକମାନଙ୍କୁ ଏଭଳି କାର୍ଡ ଦିଆଯାଇଥିଲା ଯେଉଁମାନେ ଯୋଗ୍ୟ ନୁହନ୍ତି ଏବଂ ଯେଉଁମାନେ ଡିଲର ଥିଲେ, ଏ ପଏଣ୍ଟକୁ ଅଧିକ ଗୁରୁତ୍ୱ ଦେଇ କହିଛନ୍ତି, ଯେଉଁମାନେ ଡିଲର ଥିଲେ ସେମାନେ ବହୁତ ଅନିୟମିତତା କରିଥିଲେ, ଏମିତିକି ଇଲେକ୍ସନ ସମୟରେ ସେମାନେ ସିଧାସଳଖ ସମ୍ପୃକ୍ତ ଥିଲେ ଟଙ୍କା ବାଣ୍ଟିବାରେ।
ଦେଖନ୍ତୁ, ଯୋଉ ବିଜୁ ଜନତା ଦଳର ଲୋକଙ୍କୁ ଦିଆଯାଉଛି ବୋଲି କୁହାଯାଉଛି, ଭାରତୀୟ ଜନତା ପାର୍ଟିର ଗୋଟେ ଚିରାଚରିତ କମ୍ପ୍ଲେନ୍। ଏଇଟା ଆଜିକାର କମ୍ପ୍ଲେନ୍ ନୁହେଁ। ଆବାସ ଯୋଜନା ବେଳେ ବି ଭାରତୀୟ ଜନତା ପାର୍ଟି କମ୍ପ୍ଲେନ୍ କରିଥିଲା। ତାଙ୍କୁ ସେତେବେଳେ ଆମେ ଏହା ଉତ୍ତର ରଖିଥିଲୁ, ବା ଓଡ଼ିଶାରେ 1 କୋଟିରୁ ଅଧିକ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳର ସଭ୍ୟ ସଂଖ୍ୟା। ତାକୁ ଛାଡ଼ିଦେଲେ 4.5 କୋଟିରୁ କେତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳ ସହିତ କେତେ ଲୋକ ଆସୋସିଏଟ୍ ଅଛନ୍ତି, ସେଟା ଭାରତୀୟ ଜନତା ପାର୍ଟି ଜାଣିଛି। ତା ମାନେ ଯେ ସେମାନେ ଆଉ ଆବାସ ଯୋଜନା ପାଇବେନି କି ରାସନ କାର୍ଡ ପାଇବେନି ତା ନୁହେଁ। ଆମେ ତ ଏଠି ଖୋଲା ହସ୍ତରେ ମାନେ welcome କରୁଛୁ। ମନ୍ତ୍ରୀ ଆଜି ଯୋଉ କଥା ହାଉସରେ କହିଛନ୍ତି, ଲୋକ ଲୋଚନକୁ ଆଣନ୍ତୁ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ କେତେ ଭୂତ ହିତାଧିକାରୀ ଅଛନ୍ତି। ମତେ କୁହନ୍ତୁ, ଯେତେବେଳେ ଜଣଙ୍କର ଆଧାର ଆଉ ବାୟୋମେଟ୍ରିକ ଲିଙ୍କ କରାଗଲା, ରାସନ କାର୍ଡ ଲିଙ୍କ କରାଗଲା, ଯେମିତି ନଳିନୀ ବାବୁ କହିଲେ କି ଆପଣଙ୍କ ନାଁରେ କେତେ ଜମି ଅଛି, କେତେଟା ଗାଡ଼ି ଅଛି, କେତେ ପ୍ରପର୍ଟି ଅଛି, କ'ଣ ଅଛି, ଆପଣ ଯଦି ସବୁ ଜାଣିପାରୁଛନ୍ତି, କି ଟ୍ୟାକ୍ସ ଫାଙ୍କିଲା ଆପଣ ଜାଣିପାରୁଛନ୍ତି, ତାପରେ ଆକ୍ସନ ନେଇପାରୁଛନ୍ତି, ତାହେଲେ ଆପଣ ରାସନ କାର୍ଡ ବିଷୟରେ କେମିତି ଜାଣିପାରିଲେ ନାହିଁ?
ଓକେ, ଶ୍ରୀଯୁକ୍ତ ପବିତ୍ର ଦାସ, ଏବେ ଆକ୍ସନ ହବ କି ଏବେ ଯେଉଁମାନେ?
ତାପରେ ଦ୍ୱିତୀୟ କଥା,
ହଁ, ମୁଁ ଫେରୁଛି ଆପଣ।
ଯେତେବେଳେ ଆଜି 16 ଲକ୍ଷ ଲୋକ ଆଜି ଯେତେବେଳେ ତା ଦେହରୁ ବାଦ ପଡ଼ିବେ, ଯୋଉ 6 ଲକ୍ଷ ଲୋକ ଅଛନ୍ତି, 6,19,000 କେତେ ଲୋକ ଅଛନ୍ତି ଯୋଉମାନେ ପାଇପ୍ ଲାଇନରେ ଅଛନ୍ତି, ଯୋଉମାନେ ଲାଇନରେ ଅଛନ୍ତି, ସେମାନଙ୍କୁ ଅଣାଯାଉ।
ଏବେ ପର୍ଯ୍ୟନ୍ତ ଯୋଉ ଆବେଦନ ଅଛି, ହଁ
ଯୋଗ୍ୟ ଲୋକ ପାଇବା ନିହାତି ଭାବରେ ବିଜୁ ଜନତା ଦଳ welcome କରିବ।
ହଁ,
କିନ୍ତୁ ଯେବେଠୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଲାଣି, ରଙ୍ଗ ବଦଳାଇବା, ନା ଚେଞ୍ଜ କରିବା, ଆଉ କେବଳ ଯୋଉ ସରକାର ଯେମାନେ ଯୋଉ ବାରମ୍ବାର କମ୍ପ୍ଲେନ କରୁଛନ୍ତି ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ଆଜ୍ଞା ଓଡ଼ିଶାରେ ତ ଗୋଟିଏ ସରକାର ହିଁ ଥିଲା, ବିଜୁ ଜନତା ଦଳ ସରକାର, ଆଉ କାହା ଜମାନାରେ ହବ?
ଓକେ, ହଁ, ଓକେ। ଶ୍ରୀଯୁକ୍ତ ପବିତ୍ର ଦାସ, ବିଜେଡି ଏ ପଦକ୍ଷେପକୁ ସ୍ୱାଗତ କରୁଛି କି ଅଯୋଗ୍ୟଙ୍କୁ ବାଦ ଦେବା ଏବଂ ତୁରନ୍ତ ଯୋଗ୍ୟଙ୍କୁ ସାମିଲ କରିବା, ସରକାର ଏ ଦିଗରେ କଡ଼ା ଆକ୍ସନ ନେବେ କି ଆଗକୁ?
ଆ ନାଁରେ ତା ନାଁରେ କମ୍ପ୍ଲେନ କରିବା ଅପେକ୍ଷା ଆପଣ କଣ କରିପାରିବେ ସେଇଟା କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ସରକାର ଯେତେବେଳେ ଘୋଷଣା କରୁଛନ୍ତି ଏ କଥାକୁ କରିବେ। ପାଇପ୍ ଲାଇନରେ ଥିବା 7 ଲକ୍ଷ, ଆପାତତଃ 7 ଲକ୍ଷ ହିତାଧିକାରୀଙ୍କୁ ପରୀକ୍ଷାମୂଳକ ଭାବରେ ତଦନ୍ତ କରି ଦେଖାଯିବ, ସେଥିରେ ସେମାନଙ୍କୁ ହିତାଧିକାରୀ କରିବେ। ବିଜୁ ଜନତା ଦଳ ଯେଉଁ କଥା କହୁଛି, ଗୋଟିଏ ସରକାର ଥିଲା, ରଙ୍ଗ ବଦଳେଇ ଦେଲା। ଇଏ ବିଜୁ ଜନତା ଦଳ ତା ପୂର୍ବରୁ ତ କେବେ ନେଳିଆ ଦେଖାଯାଉନଥିଲା ଓଡ଼ିଶା, ସାରା ଓଡ଼ିଶାଟା ନେଳିଆ ଦେଖାଗଲା। କ'ଣ ବିଜୁ ଜନତା ଦଳ ତା ପୈତୃକ ସମ୍ପତ୍ତି ଥିଲା କି ଓଡ଼ିଶାରେ ନେଳିଆ କରିବା? ତ ବିଜୁ ଜନତା ଦଳର ସଦସ୍ୟତା ନହେଲେ ରାସନ କାର୍ଡ ହୁଏନି, ଏ କଥାକୁ ବିଜୁ ଜନତା ଦଳ ଅସ୍ୱୀକାର କରିବ କି? ଟ୍ୟାକ୍ସ, ଗାଡ଼ି ଇତ୍ୟାଦି ଶୋ କରୁଥିଲା।
ମ୍ୟାଡାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ସଦସ୍ୟତା ନ ପାଇଲେ ରାସନ କାର୍ଡ ହବନି?
ଏ କଥା ନଳିନୀ ବାବୁ କହୁଥିଲେ ଯେତେବେଳେ ଆଧାର କାର୍ଡ
ଭାରତୀୟ ଜନତା ପାର୍ଟି ଶାସନକୁ ଆସିବାର 1.5-2 ମାସ ହେଇନି, ଯିଏ ନିଜର ଏଜେଣ୍ଡା, ନିଜର
ହଁ,
କହିଲେ
ବିକାଶର ଫର୍ଦ୍ଦ ଖୋଲିବା ଅପେକ୍ଷା ପ୍ରଥମେ ଓଡ଼ିଆ ଅସ୍ମିତା କଥାକୁ କହିକି ଯୋଉ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ସିଏ ଆସିକି ଯେତେବେଳେ କାଳିଆ ଆଉ ଲକ୍ଷ୍ମୀ ଭଳି ଯୋଜନାର ନାଁ ପରିବର୍ତ୍ତନ କଲା, ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଯାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିପାରିଲେନି ମଧୁସୂଦନ ଦାସ କି ଗୋପବନ୍ଧୁ ଦାସ କିଏ ଉତ୍କଳମଣି, ସିଏ ଆଜି ଗୋପବନ୍ଧୁଙ୍କ ନାଁରେ ଯେତେବେଳେ କରୁଛନ୍ତି ସ୍କିମ୍, ଆମେ ସ୍ୱାଗତ କରୁଛୁ।
ଦେଢ଼ ପୁରା ହଁ,
କିନ୍ତୁ ପ୍ରଥମେ ଯେତେବେଳେ ଆସିଲେ ସବୁ ଅରେଞ୍ଜ କରିବାକୁ, ଗେରୁଆ କରିବାକୁ ଚେଷ୍ଟା କଲେ।
ତୁମ ମୁଖ୍ୟମନ୍ତ୍ରୀ, ତୁମ ଶୁଣ ଶୁଣ ଶୁଣ, ଇପ୍ସିତା
ମତେ କୁହନ୍ତୁ, ଆପଣ ଯେବେଠୁ ଆସିଲେଣି ବିଜୁ ଜନତା ଦଳ ଉପରେ ଦୋଷ ଲଦିବେ, ଆପଣଙ୍କର
ଛୁଞ୍ଚି ଛୁଞ୍ଚିକେ ଚାଲୁଣି ଦେଖାନି, ଛୁଞ୍ଚିକେ ଚାଲୁଣି ଦେଖାନି।
ଦୋଷ ଲଦିବା ଅପେକ୍ଷା ପବିତ୍ର ଭାଇ, ପ୍ରଥମେ ଆପଣ ଏଠି
ଇପ୍ସିତା, ତମ
ଓକେ ଓକେ ମ୍ୟାଡାମ ସାହୁ ଟିକେ।
ଡେଭଲପମେଣ୍ଟ କରିବାକୁ ଆସିଛନ୍ତି ନା ବିଜୁ ଜନତା ଦଳ ଉପରେ
ଗୋପବନ୍ଧୁଙ୍କୁ ବି ତମ ମୁଖ୍ୟମନ୍ତ୍ରୀ କଣ
ଓକେ, ଶ୍ରୀଯୁକ୍ତ ପବିତ୍ର ଦାସ,
ଦୋଷ ଲଦିବାକୁ ଆସିଛନ୍ତି?
କହିଲେ ଶୁଣ, ତୁମ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ପବିତ୍ର ଦାସ, ଆପଣ ଟିକେ କ୍ଲିୟର କରି କୁହନ୍ତୁ।
ଗୋଟେ ଲୋକ ଯେତେବେଳେ ମରି ଯାଉଛି, ତାର ଯେତେବେଳେ ଆଧାର ଆଉ ବାୟୋମେଟ୍ରିକ ଲିଙ୍କ ଅଛି, କେମିତି ଭୂତ ହିତାଧିକାରୀ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ ତା ଉତ୍ତର ରଖନ୍ତୁ।
କଣ କହିଥିଲେ ଶୁଣ, ମୁଁ ପରୀକ୍ଷା ମାଧ୍ୟମରେ ଆରେ ଓଡ଼ିଶାର ମାନଚିତ୍ର ଜାଣିନଥିବା ଲୋକ ସିଏ କଣ ଛୁଞ୍ଚିକି କଣ ଆଙ୍ଗୁଠି ଦେଖାଉଛି?
ଓକେ, ଠିକ ଅଛି, ଉତ୍ତର ଦିଅ।
ଆଧାର କାହା ଅଣ୍ଡରରେ ଅଛି?
ଶୁଣ ଶୁଣ ଶୁଣ, ଧୈର୍ଯ୍ୟ
କେନ୍ଦ୍ର ସରକାରଙ୍କ
ଓକେ, ଠିକ ଅଛି ମ୍ୟାଡାମ
ଧର, ଧୈର୍ଯ୍ୟ ଧର, ମାସେ
ଅଣ୍ଡରରେ, ସେଣ୍ଟର ଅଣ୍ଡରରେ?
ଇପ୍ସିତା, ସମୟ ଦିଅନ୍ତୁ।
ଦେଢ ମାସ ହେଇନି ଉତ୍ପାତ କାହିଁ ହଉଛ?
ପବିତ୍ର ଦାସ, ଆପଣ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ଦାସ, ଉତ୍ତର ରଖନ୍ତୁ ଆପଣ।
ଆଜ୍ଞା, ଗୋପବନ୍ଧୁଙ୍କ କଥା ମୁଁ ନାଇଁ, ଏ କଥାକୁ ଆପଣ ମନେ ରଖନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କର ନିଜସ୍ୱ ଏଜେନ୍ସି ନଥିଲା, ଯୋଉ କଥାକୁ ନେଇକି ବିଜୁ ଜନତା ଦଳ ଆଜି ଭାସୁଛି ଯେ ଗୋଟିଏ ସରକାର ଥିଲା, ଏଇ ଅହଙ୍କାରରେ, ଏଇ ଅହମିକାରେ ସମସ୍ତ ବ୍ୟବସ୍ଥାକୁ ଲୁଟ କରିବା, ଲୁଟପାଟ କରିବା ବିଜୁ ଜନତା ଦଳ ଏ କଥାକୁ କରୁଥିଲା। ଏ କଥା ଅସତ୍ୟ କି ଡିଲର ମାନେ ପଇସା ବାଣ୍ଟିବା? ଏ କଥା ଅସତ୍ୟ କି ୱେଲ ମହିଳାମାନଙ୍କ ଦ୍ୱାରା ପଇସା ବାଣ୍ଟିବା? ଏ କଥା ଅସତ୍ୟ କି ଏସ୍ଏଚଜି ମାଧ୍ୟମରେ ପଇସା ବାଣ୍ଟିବା, ଏସ୍ଏଚଜି ମାନଙ୍କୁ ଧମକ ଦେବା
ପବିତ୍ର ଭାଇ, ଜୋର ଜୋର
ଓକେ
ଅସତ୍ୟ କି?
ପାଟିରେ ନିଜ କାହାଣୀକୁ ଆପଣ ମିଡିଆ ଗଣମାଧ୍ୟମ ସମ୍ମୁଖରେ ଗପିଲେ।
ଗୋଟିଏ ଗୋଟିଏ ତ ପ୍ରମାଣ ହଉଛି। ଆଜି ବି ଆମେ କହୁଛୁ, ଶୁଣ ଶୁଣ, ମୁଁ କହିସାରେ,
ଓକେ
ଓଡ଼ିଶା ଲୋକ ଭୋଟ ଦବାର ଦେଢ ମାସ ହେଇନି, ସେମାନେ ରିଅଲାଇଜ
ତୁମେ ଆଉ ଚଢିକି କହିବାର ବେଳ ନାହିଁ, ତୁମେ ରୁହ,
ଓକେ, ଶ୍ରୀଯୁକ୍ତ
କଲେଣି
ମୁଁ କହିସାରେ।
ନଳିନୀକାନ୍ତ ନାୟକ, ଆପଣ
ଭାରତୀୟ ଜନତା ପାର୍ଟି କି ଭୋଟ
ଓଡ଼ିଶା
ଓକେ
ଦେଇକି ସେମାନେ କେତେ ଭୁଲ
ଛାଡ଼,
ଟିକେ ହୋଲ୍ଡ କରନ୍ତୁ।
କରିଛନ୍ତି।
ଆମ ସହିତ
ଭଲ
ଆପଣ ବିଜୁ ସ୍ୱାସ୍ଥ୍ୟ
ପ୍ୟାନେଲ ଅନ୍ୟ
ବହୁତ
କଲ୍ୟାଣ ଭଳି
ଅତିଥିମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା
ବହୁତ, ଶୁଣ ଶୁଣ,
ଯୋଜନାକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଆୟୁଷ୍ମାନ ଯୋଜନାକୁ କୋଉ ଆଧାରରେ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି ସେଇଟା
ନେବା। ମ୍ୟାଡାମ ଇପ୍ସିତା ସାହୁ, ଆପଣ ଟିକେ ହୋଲ୍ଡ କରନ୍ତୁ।
ଶୁଣ ଶୁଣ,
ବି ଜାଣି ହଉନି।
ନଳିନୀକାନ୍ତ, ଆପଣ ବି
ଇପ୍ସିତା,
କାଲି ଯେତେବେଳେ ମନ୍ତ୍ରୀ ହାଉସରେ କହିଲେ 42 ଲକ୍ଷ ଆବାସ
ବିଶ୍ୱାସ କରୁଛନ୍ତି କି ସରକାର ଯୋଉ କଥା ଏବେ କହୁଛନ୍ତି? ମ୍ୟାଡାମ ଇପ୍ସିତା,
ଶୁଣ,
ଯୋଜନା ଓଡ଼ିଶାକୁ ମିଳିଛି, କୋଉ ଡାଟା ଅନୁସାରେ 42 ଲକ୍ଷ କହିଲେ ସେ କଥା ପବିତ୍ର ଭାଇ କୁହନ୍ତୁ।
ଠିକ ଅଛି, ଠିକ ଅଛି, ଆପଣ ଟିକେ ହୋଲ୍ଡ କରନ୍ତୁ, ନହେଲେ
ହଁ,
ଆପଣଙ୍କ ପାଖରେ ଡାଟା ନାହିଁ, ଆପଣ କ୍ଲିୟରାନ୍ସ ନାହିଁ।
ଡିବେଟ୍ ଆଗକୁ ବଢି ପାରିବନି। ଆପଣ ଟିକେ ହୋଲ୍ଡ କରନ୍ତୁ ମ୍ୟାଡାମ ଇପ୍ସିତା, ମ୍ୟାଡାମ ଟିକେ ହୋଲ୍ଡ କରନ୍ତୁ। ନଳିନୀକାନ୍ତ, ଆପଣ ବି ବିଶ୍ୱାସ କରୁଛନ୍ତି କି ସରକାର ଯୋଉ ଦିଗରେ ଏବେ ଯାଉଛନ୍ତି ସେଥିରେ ଆଗକୁ ଗୋଟେ ବଡ ଫାଇଦା ସରକାରଙ୍କୁ ମିଳିବ ଏବଂ ଯୋଉ ବଡ କଥା କି ହିତାଧିକାରୀ ମାନେ ଯୋଉମାନେ ଆବେଦନ କରିଛନ୍ତି ସେମାନଙ୍କୁ ଲାଭ ମିଳିପାରିବ?
ତମେ ଶୁଣ, ଆମ ପାଖରେ ଯୋଉ ଶୁଣନ୍ତୁ, ମୁଁ ହଁ,
ଦେଖନ୍ତୁ, ପୂର୍ବ ସରକାର ସମୟରେ ରାସନ କାର୍ଡରେ ବ୍ୟାପକ ଅନିୟମିତତା ହେଇଥିଲା ବୋଲି ସରକାର ନିଜେ ମାନିଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଏ ଯୋଉ
ଓକେ, ମୁଁ ଯାଉଛି ଶ୍ରୀଯୁକ୍ତ
ସେଥିପାଇଁ ତ
କଥା ଅଛି, ଏ
ଦାସ, ଆପଣଙ୍କ ପାଖକୁ ଫେରୁଛି।
ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କ ଉପରେ ଆକ୍ସନ ନେଇଥିଲେ।
କଥାରେ ଗୋଟିଏ ମାତ୍ର ମାପଦଣ୍ଡ ମାନଦଣ୍ଡ ରଖିଥିଲେ।
ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ରାସନ କାର୍ଡରେ ଅନିୟମିତତା ହେଇଛି।
ମୁଁ
ଏବଂ ଦ୍ୱିତୀୟ ଦିଗ ହେଉଛି, ଯଦି ଦଳୀୟ ଭିତ୍ତି ଆଧାରରେ ରାସନ କାର୍ଡ ବଣ୍ଟନ କରାଯାଇଥିଲା ଏବଂ ତାପରେ ଆପଣମାନେ ଦେଖିବେ ଯେ କାହିଁକି ରାସନ କାର୍ଡ ଦଳୀୟ ଭିତରେ ବଣ୍ଟାଯାଉଥିଲା, ଏହା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସ ଥିଲା କି ନାହିଁ ତାହାର ସ୍ପଷ୍ଟତା ଆଣିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ନେତାଙ୍କର ପ୍ରରୋଚନାରେ ରାସନ କାର୍ଡ ଦିଆଯାଉଥିଲା, ଆଉ ଦ୍ୱିତୀୟ ଭାଗ ହେଉଛି ଯେ ସରକାର ବଦଳିଛି, କିନ୍ତୁ ଯେଉଁ କର୍ମଚାରୀମାନେ ଗ୍ରାଉଣ୍ଡରେ ଯାଇକରି ସର୍ଭେ କରନ୍ତି ସେମାନେ ପଇସା ନେଇକରି ତାଙ୍କୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ବନାନ୍ତି ସେମାନଙ୍କ ଉପରେ ଯଦି କଡ଼ା ଆକ୍ସନ ନ ନିଆଯିବ ନା, ତେଣୁ ଏ ରାସନ କାର୍ଡର ମହାଦୁର୍ନୀତିର ଗୁମର କେବେ ବି ଖୋଲିପାରିବ ନାହିଁ। ତ ତେଣୁ ସେମାନଙ୍କ ଉପରେ ଆକ୍ସନ ନେବା ଦରକାର ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ଚାଉଳ, ସେମାନଙ୍କର ଟଙ୍କା, ସେମାନଙ୍କର ସୁବିଧାକୁ ଉପଭୋଗ କରୁଛନ୍ତି, ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, କେବଳ କ୍ୟାମେରା ସାମ୍ନାରେ ଆସିକରି ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି ବଡ଼ ବଡ଼ କଥା କହିବେ, ତାହେଲେ କିଛି ଆଜ୍ଞା ପରିବର୍ତ୍ତନ ହେବ ନାହିଁ।
ଓକେ,
ଆପଣଙ୍କୁ କର୍ମବୀର ହେବାକୁ ପଡ଼ିବ, ଆପଣଙ୍କୁ ବାକ୍ୟବୀର ହେବାକୁ ପଡ଼ିବ ଦରକାର ନାହିଁ, କର୍ମବୀର ହେବାକୁ ପଡ଼ିବ। ତେଣୁ ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସେ ଅଧିକାରୀଙ୍କ ବିରୋଧରେ, ସେ ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନଙ୍କ ଉପରେ ନ ନିଅଛନ୍ତି, ସେ ପର୍ଯ୍ୟନ୍ତ ରାସନ କାର୍ଡ ଏଇଭଳି ଭାବରେ ଚାଲିବ।
ମନ୍ତ୍ରୀ ତ ଆଶ୍ୱସ୍ତ କରୁଛନ୍ତି ଗୃହ ଭିତରେ କି ଆକ୍ସନ ନିଆଯିବ ଆଗକୁ।
ଏବଂ ଆଉ ଗୋଟିଏ କ'ଣ କହିଲେ?
ନଳିନୀକାନ୍ତ, ମନ୍ତ୍ରୀ ତ ଆଶ୍ୱସ୍ତ କଲେ କି ଏ ନେଇ ଆକ୍ସନ ଆଗକୁ ନିଆଯିବ ଏବଂ ଯୋଉ ଡିଲର ମାନେ ଯଦି ଅନିୟମିତତା କରୁଥିବେ ଆକ୍ସନ ହବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଖାଦ୍ୟ ଯୋଗାଣ ବିଭାଗ ପାଖରେ, ଦେଖନ୍ତୁ ଖାଦ୍ୟ ଯୋଗାଣ ବିଭାଗ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ କେତେ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, କେତେ ଜଣ ଭୂତ ହିତାଧିକାରୀ ଅଛନ୍ତି।
ଓକେ,
ତେଣୁ ସେ ତାର ସ୍ପଷ୍ଟତା ଆଣନ୍ତୁ। ଏବଂ ଦ୍ୱିତୀୟ ଦିଗ ହେଉଛି, ଯେଉଁମାନେ 6 ଲକ୍ଷ ପାଇପ୍ ଲାଇନରେ ଅଛନ୍ତି ପୁଣି ହିତାଧିକାରୀ ହେବା ପାଇଁ ସେମାନଙ୍କୁ ତ ନିଆଯିବ, ତା ସହିତ କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ଯେମିତି ବାଦ ନ ଦିଆଯିବ ତା ଉପରେ ମନ୍ତ୍ରୀ ସ୍ପଷ୍ଟତା ଆଣନ୍ତୁ।
ହଁ, ଓକେ, KYC ପରେ ଏ ବାବଦରେ ସ୍ପଷ୍ଟ ହେଇଯିବ କି କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
ଏବଂ ତୃତୀୟ ଦିଗ ଗୋଟେ ଛୋଟିଆ ଲାଇନ୍, ଆଉ ଜଷ୍ଟ 10 ସେକେଣ୍ଡରେ ମୁଁ ସାରିଦେବି।
ଠିକ ଅଛି, ଇ କେୱାଇସି ପରେ ଏହା ସ୍ପଷ୍ଟ ହେଇଯିବ ବା ସରକାରଙ୍କ ପାଖରେ ଗୋଟେ ତାଲିକା ପଳେଇ ଆସିବ ଇ କେୱାଇସି ପାଖରେ କି ବାସ୍ତବରେ କେତେ ଅଯୋଗ୍ୟ ଅଛନ୍ତି।
ମୁଁ ଆଉ ଗୋଟେ ଛୋଟିଆ ଲାଇନ୍ 10 ସେକେଣ୍ଡରେ ଖାଲି ରଖିଦେଉଛି, 10 ଲାଇନ୍ 10 ସେକେଣ୍ଡରେ, ଯେ ଯେଉଁ ଗାଇଡ଼ଲାଇନ୍ ଆସିବା କଥା ଚର୍ଚ୍ଚା ମଧ୍ୟ ହେଉଛି, ଗଣମାଧ୍ୟମରେ ଖବର ପ୍ରକାଶିତ ହେଲାଣି ଯେ ଯେଉଁ ଗାଇଡ଼ଲାଇନ୍ ଆସିବ ତାକୁ ନେଇକରି ମଧ୍ୟ କିଛି ପରିବର୍ତ୍ତନ ହେଉଛି।
ହଁ, ଓକେ ଓକେ,
ତେଣୁ ଗାଇଡ଼ଲାଇନ୍ର ସ୍ପଷ୍ଟତା ଯଦି ଲୋକମାନଙ୍କ ପାଖରେ ନ ରହିବ ତାହେଲେ ରାସନ କାର୍ଡରେ ଯେଉଁ ଦୁର୍ନୀତି ପୂର୍ବ ସରକାର ସମୟରେ ହେଇଥିଲା ବୋଲି ଆମେ ଅଭିଯୋଗ କରୁଛୁ, ତେଣୁ ଏ ସରକାର ସମୟରେ ମଧ୍ୟ ତାର ଚେର ଲମ୍ବିବ।
ଶୀତ ବେଉରିଆ, ଇଏ ଗୋଟେ ପ୍ରସଙ୍ଗ, ଆବାସ ହଉ କିମ୍ବା ରାସନ କାର୍ଡ ହଉ, ସବୁବେଳେ କ'ଣ ଗୋଟେ ଭୋଟ ବ୍ୟାଙ୍କର ଅସ୍ତ୍ର ହେଇ ରହିଛି କି, ଯୋଉଥିପାଇଁ ଏଭଳି ରାଜନୀତି ଏ ପ୍ରସଙ୍ଗକୁ ନେଇ ହେଉଛି?
ଦେଖନ୍ତୁ, ଡେଫିନେଟଲି ଭୋଟ ବ୍ୟାଙ୍କର ଅସ୍ତ୍ର ହେଇକି ରହିଛି ଆଉ ୟୁଟିଲାଇଜ କରାଯାଉଛି ଏଗୁଡ଼ାକୁ ସବୁ ଭୋଟ ପାଇଁ। ଏଗୁଡ଼ା ଏଥିରେ କୌଣସି ଦ୍ୱିମତ ହେବାର ନାହିଁ, ଏଥିରେ କୌଣସି ଡାଉଟ୍ କରିବାର ନାହିଁ। କିନ୍ତୁ କଥାଟା ହେଉଛି ଯେ ଆପଣ ଖାଲି କହିଦେଲେ ହେବନି ଯେ ଏ ସରକାରଙ୍କ ଅମଳରେ ଏଇଟା ହେଇଥିଲା, ସେ ସରକାରଙ୍କ ଅମଳରେ ସେଟା ହେଇଥିଲା। ଏଗୁଡ଼ା ସବୁ ନ କହିକି ଯେଉଁମାନେ ସବୁ ଏସବୁ ନେଇଛନ୍ତି, ଯେଉଁମାନେ କରପସନ୍ କରିଛନ୍ତି, ସେ ଅଫିସର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କି ନେତା ହୁଅନ୍ତୁ କି ଡିଲର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ଉପରେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ନିଆଯିବା ଉଚିତ। ଯଦି ଆପଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନେବେ, ତାହେଲେ ସେକେଣ୍ଡ ଲୋକଟା କେବେ ଆଉ ଥରେ ଚେଷ୍ଟା କରିବନି ଏଭଳିଆ କରପସନ୍ କରିବା ପାଇଁ। କିନ୍ତୁ ଆପଣ ଯଦି କେବଳ ସେମାନଙ୍କୁ ବାଦ ଦେଇଦେବେ ଭୋଟ ପାଇଁ ଆଉ ଛାଡ଼ିଦେବେ, ତାହେଲେ ପୁଣି ଦେଖିବେ କିଛି ଦିନ ପରେ ସେଇଭଳିଆ ଘୋଷ୍ଟ କାର୍ଡ ହୋଲ୍ଡର୍ସ ବାହାରିବେ, ସେଇଭଳିଆ ଅଯୋଗ୍ୟ ଲୋକମାନେ ନେବେ। ତେଣୁ କଥାଟା ହେଉଛି ଯେ ଆପଣ
ଗାଁ ଗାଁରେ କିନ୍ତୁ ଗୋଟେ ଲୋକ ରାସନ କାର୍ଡ ପାଇବ କି ନ ପାଇବ, ଇଏ ନିଶ୍ଚିତ ଭାବରେ ଦଳୀୟ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ, ଏହା ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି। ତେଣୁ ସବୁ ସମୟରେ ଶାସକ ଦଳ ସଚେତନ ହେବ ବା ଶାସକ ଦଳ ଚାହିଁବ କେମିତି ବହୁ ସଂଖ୍ୟାରେ ଲୋକମାନେ ଏ ଯୋଜନା ସହିତ ଯୋଡ଼ି ହୁଅନ୍ତୁ।
ସେଇଟା ହେବା ଉଚିତ ନୁହେଁ। ସେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଥାଉ, ସେଟା ହେବା ଉଚିତ ନୁହେଁ। କେବଳ ହିଁ କେବଳ ଯୋଗ୍ୟ ହିତାଧିକାରୀମାନେ ପାଇବା ଉଚିତ, ଅଯୋଗ୍ୟ ଲୋକମାନେ ପାଇବା ଉଚିତ ନୁହେଁ।
ଓକେ
କୌଣସି ଉପାୟରେ ସେମାନଙ୍କୁ କନସିଡରେସନକୁ ନିଆଯିବା ଉଚିତ ନୁହେଁ ଆଉ ୟା ଉପରେ ରାଜନୀତି ହେବା ଉଚିତ ନୁହେଁ।
ଓକେ
ଗରିବ ଲୋକମାନେ ପାଆନ୍ତୁ ଯେଉଁମାନେ ଯୋଗ୍ୟ, କିନ୍ତୁ ଅଯୋଗ୍ୟ ଲୋକମାନଙ୍କ ଏଗେନଷ୍ଟରେ ସବୁଠୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ।
ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ପବିତ୍ର ଦାସ, ଆପଣଙ୍କର କିଛି ସେମିତି ଟାଇମ୍ ଲାଇନ୍ ସେଟ୍ କରିଛନ୍ତି କି ସରକାର ଏ ଦିଗରେ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବେ, କେବେ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ ଏବଂ କେବେ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି, ପାଇପଲାଇନ୍ ଅଛନ୍ତି, ସେମାନଙ୍କୁ ସାମିଲ କରାଯିବ?
ସରକାର ତ ନିଶ୍ଚିତ ଭାବରେ ଟାଇମ୍ ସ୍ଥିର କରିବେ।
ହୁଁ ହୁଁ
ଯେହେତୁ ଜନଗଣନା ହେଇନାହିଁ, ଏ କଥାକୁ ବିଳମ୍ବ ହେଇଛି ଏବଂ ଏମାନେ ସଦସ୍ୟତା ଆଧାରରେ ଯେଉଁଟା ଦେଇଥିଲେ, ନିଶ୍ଚିତ ଭାବରେ ଏ କଥାକୁ ସରକାର, କରପ୍ଟ ସରକାର ଯେତେବେଳେ କରପସନରେ ବୁଡ଼ିଥିଲା, ସେତିକି ବେଳେ କରପସନକୁ ସିଏ ସିଦ୍ଧିକରଣ କରି ନେଇଥିଲା, ଆଇନରେ ପରିଣତ କରିଥିଲା।
ହୁଁ
ଇଏ ଟ୍ରାନ୍ସପରେନ୍ସିର ସରକାର ଆସିଛି, ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ, ସ୍ପଷ୍ଟତାର ସହିତ ଗାଇଡଲାଇନ ଗାଁ ଗାଁରେ ଘରେ ଘରେ ଘୋଷଣା କରାଯିବ ଏବଂ ସେଇ ଗାଇଡଲାଇନ ଅନୁସାରେ ହିତାଧିକାରୀ ଚୟନ ହେବ ଏବଂ ସିଦ୍ଧାନ୍ତ ହେବ।
ପୂର୍ବ ସରକାର ବି ସ୍ୱଚ୍ଛତା ଗୋଟେ ବଡ଼ ଅସ୍ତ୍ର ଥିଲା ଯେ, ଆପଣ କିନ୍ତୁ ତଥାପି ସେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଦାସ।
ନାଇଁ, ପୂର୍ବ ସରକାରରେ ସ୍ୱଚ୍ଛତା କହିଲେ ବିଜୁ ଜନତା ଦଳର ସଦସ୍ୟ ହବ, ରାସନ କାର୍ଡ ପାଇଲେ କାଳିଆ ବଳିଆ ସେଳିଆ ଫାଳିଆ ପର୍ଯ୍ୟନ୍ତ ଏ ଯୋଜନାକୁ ହଡପ କରିବ।
ହଁ
ତେଣୁ ସେ କଥାରେ ଥିଲା।
ହୁଁ
ଏତେ ଓଡ଼ିଶାରେ ଏତେ ପରୀକ୍ଷାମୂଳକ ଭାବରେ ନିଆଗଲା ପରେ ରାଜ୍ୟ ଖାଦ୍ୟ ସୁରକ୍ଷା କାହିଁକି ତିଆରି ହେଉଥିଲା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା 5 ଲକ୍ଷ ଲୋକକୁ 5 ଲକ୍ଷ କାର୍ଡ ଧରାଇ କାହିଁକି ତୁଷ୍ଟୀକରଣ କରାଯାଉଥିଲା?
ହୁଁ ହୁଁ
ଯଦି ଭାରତବର୍ଷର ସରକାର ସିଦ୍ଧି କରିଛି ଯେ ଗରିବ ଲୋକ କେହି ଅନାହାରରେ ମରିବ ନାହିଁ, କଣ ନବୀନ ବାବୁ ସେଥିପାଇଁ ସେତେବେଳେ ଏକ ସ୍ୱତନ୍ତ୍ର ପୈତୃକ ସମ୍ପତ୍ତିର ବ୍ୟବସ୍ଥା ଖୋଲୁଥିଲେ କି? ସେତେବେଳେ ବିଜୁ ଜନତା ଦଳ ତା ନିଜସ୍ୱ ଫାଣ୍ଡି ଦେଇକି ଖୋଲୁଥିଲା କି?
ହୁଁ ହୁଁ ହୁଁ
ସେ ନିଶ୍ଚିତ ଭାବରେ ରାଜ୍ୟ କେନ୍ଦ୍ର ଯେତେବେଳେ ସ୍ଥିର କରିସାରିଛି ଫେଡେରାଲିଜିମ ସିଷ୍ଟମରେ, ସେତେବେଳେ ରାଜ୍ୟ ସରକାର ସେଥିରେ ସାମିଲ ହେବାର ଥିଲା।
ଓକେ, ଓକେ, ଇପ୍ସିତା, ଆପଣଙ୍କର ପ୍ରତିକ୍ରିୟା ଏ ନେଇ କ'ଣ କି ଟ୍ରାନ୍ସପାରେନ୍ସି ଆପଣ ବି କହୁଥିଲେ, ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ଟ୍ରାନ୍ସପାରେନ୍ସି କଥା
ସାମିଲ ନ ହେଇକି କଣ ପାଇଁ 5 ଲକ୍ଷ ହିତାଧିକାରୀଙ୍କୁ 5 ଲକ୍ଷ କାର୍ଡ ଦେଇକି ଭୂତେଇକି ଭୋଟ ନେବାର ଆଧାର କରୁଥିଲେ? ତେଣୁ ନିଶ୍ଚିତ ଭାବରେ ଇଏ
ଦେଖନ୍ତୁ,
କହୁଛି।
ସତ୍ୟ।
ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ରାସନ କାର୍ଡ ଦ୍ୱାରା ପାଉଛନ୍ତି, ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ 10 ଲକ୍ଷ, ତାମାନେ 3 ଲକ୍ଷ, 3 କୋଟି 36 ଲକ୍ଷ ଲୋକ।
ହୁଁ ହୁଁ
ଯଦି 3 କୋଟି 36 ଲକ୍ଷ ଲୋକ ବିଜୁ ଜନତା ଦଳର ସଦସ୍ୟ ହେଇଥିଲେ ତାଙ୍କୁ ରାସନ କାର୍ଡ ମିଳିଥାନ୍ତା, ତା ମାନେ ଭାରତୀୟ ଜନତା ପାର୍ଟି ସରକାର କରିପାରି ନଥାନ୍ତା।
ହଁ ହଁ ନାଇଁ, ସେମାନେ କହିବା କଥା କି ଗୋଟେ
ନାଇଁ,
ଫେଡରାଲ ଶୁଣ, ରୁହନ୍ତୁ, ପର୍ଟିକୁଲାର ମାନେ ଏଇ 16 ଲକ୍ଷ ଖାଲି ବିଜୁ ଜନତା ଦଳ, ସେଟା ତ ଆଣନ୍ତୁ, ଅତି ଶୀଘ୍ର ମାସକ ଭିତରେ ଆଣନ୍ତୁ।
ପର୍ଟିକୁଲାର ନମ୍ବରର ଲୋକମାନଙ୍କୁ ଦିଆଯାଇଛି। ହଁ
ଯଦି ଜଣେ ଗୃହରେ ବିବୃତ୍ତି ରଖିପାରୁଛନ୍ତି, ମାସକ ଭିତରେ ଆଣନ୍ତୁ। ଆଉ ଯଦି ଫେଡରାଲିଜିମର କାହାଣୀ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶୁଣାଉଛନ୍ତି, ମନେ ରଖନ୍ତୁ ଏବେ ନିକଟ ଅତୀତରେ ବଜେଟ ଯାଇଛି, ଫେଡରାଲିଜିମ ହିସାବରେ ଓଡିଶାକୁ ତାର କେତେ ହକ୍ ମିଳିଛି।
ମୁଁ ଗୋଟେ ଆମେ କାହାଣୀ କହୁନୁ, ଆମେ କାହାଣୀ କହୁନୁ।
ଓଡିଶାରେ 20ଟା ଏମପି ଭାରତୀୟ ଜନତା ପାର୍ଟି କି ଲୋକ ଭୋଟ ଦେଇଛନ୍ତି, ତା ପ୍ରତିବଦଳରେ ମିଳିଲା ପୋଲାବରମକୁ ପରମିଶନ, ତା ପ୍ରତିବଦଳରେ ମିଳିଲା କେରଳକୁ ସ୍ପେଶାଲ ବଜେଟ, ତା ପ୍ରତିବଦଳରେ ମିଳିଲା ବିହାରକୁ, ଆନ୍ଧ୍ରକୁ ସ୍ପେଶାଲ ବଜେଟ।
ନିର୍ବାଚନ ପୂର୍ବରୁ କାହାଣୀ କିଏ କହୁଥିଲା ସେ କଥାକୁ ପରୀକ୍ଷା କରାଯାଉ। ଅଶ୍ୱାବଧ ହଉଛି କି? ସହି ହଉନି, ସହି ହଉନି।
ଫେଡରାଲିଜିମ କଥା କଣ ବଜେଟରେ ଆପଣଙ୍କ ମନେ ପଡିଲାନି? ଯଦି ସସାହସ ଅଛି ବିଜୁ ଜନତା ଦଳ, ଆଜି ଏଇ ଟିଭି ସମ୍ମୁଖରେ ମୁଖପାତ୍ର ହିସାବରେ ମୁଁ ଚ୍ୟାଲେଞ୍ଜ କରୁଛି, ମାସକ ଭିତରେ ଆପଣ ଡାଟା ବାହାର କରନ୍ତୁ। ଯଦି ସେ ଡାଟା ଭିତରେ ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଯଦି ଥାନ୍ତା, ଆଜି ଏତେ ଡାଟା ବାହାରି ନଥାନ୍ତା, କାରଣ ଆଧାର ଲିଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା, ବାୟୋମେଟ୍ରିକ କେନ୍ଦ୍ର ସରକାର ଦ୍ୱାରା। ସରକାରକୁ ଆସିଲା ବୋଲି ପୂର୍ବ ସରକାରକୁ ମାନେ ଦୋଷାରୋପ କରିବ ନା ଡେଭଲପମେଣ୍ଟର କାମ କରିବ? ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଚ୍ୟାଲେଞ୍ଜ କରୁଛୁ, ମାସକ ଭିତରେ ଆଣନ୍ତୁ। ଏବେ କଣ କହିଲେ?
ଓକେ, ଶ୍ରୀଯୁକ୍ତ ପବିତ୍ର ଦାସ, କେବଳ ଦୋଷ ଦେଲେ ହେବ ନାହିଁ, ଡେଭଲପମେଣ୍ଟ ପାଇଁ କ'ଣ କାମ ଏ ସରକାର କରିବ ତାକୁ ନେଇ ବିଜେଡି ବର୍ତ୍ତମାନ ପ୍ରଶ୍ନ ଉଠାଉଛି।
ପୁଣି ଆସିବ ଗଣତି, ଜନସଂଖ୍ୟା, ଜନଗଣନା, ବହୁ କାହାଣୀ ଏମାନେ ଶୁଣେଇବେ। ଏମାନେ ସତ୍ୟାସତ୍ୟ ଆଣିବେନି। ସତ୍ୟାସତ୍ୟ ଆଣିଲେ ଭାରତୀୟ ଜନତା ପାର୍ଟିର ପର୍ଦ୍ଦାଫାଶ ହବ। ବିଜୁ ଜନତା ଦଳ କହୁଛି, ଅଯୋଗ୍ୟ ବାଦ ପଡ଼ିକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତା ଦେହରେ ଆଡ୍ କରିବାଟା ଆମମାନଙ୍କର ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଅଛି, ଲକ୍ଷ୍ୟ ରହିବ।
ହଁ,
ଗୋଟେ ଯେମିତି ଶୀତଳ ତରଙ୍ଗ ବେଉରିଆ ମହୋଦୟ କହିଲେ, ଏଟା ଲୋକଙ୍କ ଟ୍ୟାକ୍ସରେ ଯାଉଛି, ଲୋକ ଯୋଗ୍ୟ ହିତାଧିକାରୀ ପାଇବା ଦରକାର। ସସାହସ ଅଛି, ତମେ ସରକାର ଅଛ, ତମେ ବିରୋଧୀରେ ନାଅ। ତମେ ଚାହିଁଲେ 15 ଦିନ ବାହାରକୁ ଆଣିବ ଲିଷ୍ଟ, ଆଣିକି 6 ଲକ୍ଷ ଲୋକଙ୍କୁ ଆଡ୍ କରାଅ। ଟିଭିରେ ବସିକି ଆପଣ ଭାଷଣ ମାରିଲେ, ଖାଲି ବାକ୍ୟ ଭିଡ଼ ହେଇକି କଥା କହିଲେ, କର୍ମ ନ କଲେ ପୁଣି 5 ବର୍ଷରେ ଲୋକ ଆପଣଙ୍କୁ ଧୂଳି ଚଟେଇ ଦେବେ।
ଓକେ, ନଳିନୀକାନ୍ତ, ଇଏ ସବୁବେଳେ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ଯେଉଁମାନେ ରାସନ କାର୍ଡ ପାଉଛନ୍ତି ସେତେବେଳେ ମାପଦଣ୍ଡକୁ ଅଧିକ ଦେଖାଯାଏ ନା ଦଳୀୟ କାର୍ଯ୍ୟକ୍ରମରେ କିମ୍ବା ଦଳ ସହିତ ସେମାନଙ୍କ ସମ୍ପର୍କକୁ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଏ?
ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ଅଣାଯାଇଥିଲା ହିଁ ମାପଦଣ୍ଡ ଆଧାରରେ, ଯେଉଁମାନେ ଭୋକିଲା ଅଛନ୍ତି ସେମାନେ କେମିତି ଭୋକିଲା ନ ରହିବେ ତା ପାଇଁ କାର୍ଯ୍ୟ କରିବା ପାଇଁ। ଆମେ ଅନେକ ସମୟରେ ଦେଖିଛେ ନିଶ୍ଚିତ ଭାବେ ଏଥିରୁ ବିଚ୍ୟୁତି ଘଟିଛି ବିଗତ ସରକାର ସମୟରେ ହଉ, ଏ ସରକାର ଆଜି ଏକଥା କହୁଛି, କିନ୍ତୁ ଏ ସରକାର ଯଦି ସମାନ ଦିଶାରେ ଯିବ, ଦଳୀୟ ଭିତ୍ତି ଆଧାରରେ ଯିବ, ତାଙ୍କ ନେତାକର୍ମୀଙ୍କ ହସ୍ତକ୍ଷେପରେ ରାସନ କାର୍ଡ ବଣ୍ଟାଯିବ ଏବଂ ଯେଉଁ ଲାଞ୍ଚୁଆ ଅଫିସରମାନେ ପୂର୍ବ ସରକାର ସମୟରେ ଥିଲେ ତ ସେଇମାନେ ତ ଗ୍ରାଉଣ୍ଡରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ନା, ତାଙ୍କୁ ଯଦି ନ ରୋକାଯିବ ନା, ତେଣୁ ଇଏ ରାସନ କାର୍ଡର ମହାଦୁର୍ନୀତି ଯେଉଁପରି ଭାବରେ ଚାଲିଥିଲା ସେପରି ଭାବରେ ଚାଲିବ। ଏବଂ ମାପଦଣ୍ଡ କଥା ଯଦି ଆପଣମାନେ ଦେଖିବେ, ଗ୍ରାମାଞ୍ଚଳ ମାନଙ୍କରେ ଯାହାର ଘର ନାହିଁ ସେ ଘରଟିଏ ପାଇପାରି ନାହିଁ, ଯିଏ ରାସନ କାର୍ଡ ପାଇବା ଯୋଗ୍ୟ ସିଏ ମଧ୍ୟ ପାଇପାରି ନାହିଁ, କିନ୍ତୁ ପାଇଛନ୍ତି କେଉଁମାନେ? ବାପାଠାରୁ ପୁଅ ଅଲଗା ହେଇକି ଦୁଇଟା ରାସନ କାର୍ଡ ପାଇଛନ୍ତି, ଦଳୀୟ ଭିତ୍ତି ଆଧାରରେ ହଉ କିମ୍ବା ନେତାମାନଙ୍କର ଭଲ ସମ୍ପର୍କ ହଉ କିମ୍ବା ଲାଞ୍ଚୁଆ ଅଫିସରଙ୍କ ଅତ୍ୟଧିକ ଭଲ ପାଇବା ହଉ, ଏସବୁ କାର୍ଯ୍ୟକ୍ରମରେ ପାଇଛନ୍ତି। ବାପା ପୁଅଠାରୁ ଅଲଗା, ଭାଇ ଭାଇଠାରୁ ଅଲଗା, ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା, ଏହିପରି ଭାବରେ ତ ରାସନ କାର୍ଡ ବଣ୍ଟା ଯାଇଛି। ଯଦି ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ବିଜେପି ସରକାର ଚାହୁଁଛି ବା ମୋହନ ମାଝୀଙ୍କ ସରକାର ଚାହୁଁଛି, ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା ଦରକାର ଏବଂ ଯେତେ ଜଲ୍ଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। କାହିଁକି ନା ଅନେକ ହିତାଧିକାରୀ ଆଜି ବି ଅନେକ ବସନ୍ତି ଚାଉଳ ପାଇବା ପାଇଁ, ପିଏମ୍ କିଷାନ ଯୋଜନାରେ ପଇସା ପାଇବା ପାଇଁ, କାଳିଆ ଯୋଜନାରେ ପଇସା ପାଇବା ପାଇଁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ କିମ୍ବା ଆୟୁଷ୍ମାନ ହଉ, ଏଥିରେ ଲାଭବାନ ହେବା ପାଇଁ। ଯଦି ତାକୁ ଆପଣ ବିନିଯୋଗ କରିପାରିବେ ନାହିଁ, ତାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ, ତେଣୁ ଅଯୋଗ୍ୟ ହିତାଧିକାରୀମାନେ ପୁଣି ପୋଷି ହେଇକି ରହିବେ, ଯୋଗ୍ୟ ହିତାଧିକାରୀମାନେ ବାହାରେ ରହିବେ ଏବଂ ରାଜ୍ୟର ଜନତାଙ୍କର ଟିକସ ପଇସାକୁ ଏମିତି ଏମାନେ ଭୋଟ ବାକ୍ସରେ ଲଦିଦେବେ। ଏବଂ ତୃତୀୟ କଥା ହେଉଛି, ଇଏ ହେଉଛି ଗୋଟେ ମହୁ ଫେଣା ସଦୃଶ୍ୟ। ଯେଉଁ ସରକାର ପୂର୍ବ ସରକାର ହାତ ମାରିଥିଲା ଟିକେ, ଆଉ ଅଧିକ ହାତ ମାରିଲା ନାହିଁ, ଯଦି ଏବେ ସେମାନେ ହାତ ମାରିବେ ସେ ମହୁର ଚୋଟ ହେବାର ଆଶଙ୍କା ମଧ୍ୟ ସରକାର ପାଖରେ ଅଛି। ତେଣୁ ଏମାନଙ୍କର ନୀତି ଆଉ ନିୟତ ଯଦି ସାଫ ରହିବ ତାହେଲେ ଏ ଦୁର୍ନୀତିର ଗୁମର ଖୋଲିବ ଏବଂ ସମସ୍ତେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ, ଯୋଗ୍ୟ ହିତାଧିକାରୀମାନେ ପାଇବେ।
ଓକେ, ଶ୍ରୀଯୁକ୍ତ ଶୀତଳ ବେଉରିଆ, ଏବେ ଇଏ ଘୋଷଣା ପରେ ସରକାର ଯେଉଁଭଳି ତତ୍ପରତା ଦେଖାଇଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ, ଏହାପରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଭାଳେଣି ପଡ଼ିଲାଣି କି କେଉଁମାନଙ୍କ ପାଖରେ କାର୍ଡ ରହିବ, କାହାର କାର୍ଡ କଟିଯିବ। କାରଣ କାର୍ଡ କଟିଗଲା ପରେ ଯେଉଁ ସୁବିଧା ସେମାନେ ପାଉଥିଲେ ହୁଏତ ସେଇ ସୁବିଧାରୁ ବଞ୍ଚିତ ହେବେ ସେମାନେ। ତେଣୁ ଗ୍ରାଉଣ୍ଡ ଲେଭେଲରେ ଇଏ eKYC କେବଳ ଗୋଟିଏ ମାତ୍ର ବ୍ୟବସ୍ଥା କି ଅଯୋଗ୍ୟଙ୍କୁ ବାଦ ଦିଆଯିବା, ନା ପୁଣି ଥରେ ଯେଉଁମାନେ ନୂଆ ଆବେଦନ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ ନୂଆ ବ୍ୟବସ୍ଥା ଆପଣାଇବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଯାହା ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ।
ହଁ,
ଅସୁବିଧାଟା କୋଉଠି ରହିଛି? ଅସୁବିଧାଟା ରହିଛି ଯେ ସମସ୍ତେ ମିଳିମିଶିକି, ଇନକ୍ଲୁଡ଼ିଂ ସାଧାରଣ ଲୋକ, ଇମୋରାଲ ସାଧାରଣ ଲୋକ, ସମସ୍ତେ ଏଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। That is the point. ମୁଁ ସେଇଥିପାଇଁ କହିଲି ଯେ ଏଇଟା ହେଉଛି ସବୁ ପଲିଟିକାଲ ପାର୍ଟିସର ରେସ୍ପନ୍ସିବିଲିଟି। ଯେଉଁ ଇମୋରାଲ ଲୋକ ଅଛନ୍ତି ଭାରତବର୍ଷରେ ଆଉ ଓଡ଼ିଶାରେ, ସେମାନଙ୍କ ଭିତରେ ମୋରାଲିଟି ଟିକେ ଜାଗ୍ରତ କରନ୍ତୁ, ନହେଲେ କୌଣସି ଲାଭ ହେବନି। ଆପଣ କେବଳ ଏ ରାସନ କାର୍ଡ କଥା କାହିଁ କହୁଛନ୍ତି? ଯେଉଁ ଚାଉଳ ଦିଆଯାଉଛି, ମାଗଣା ଚାଉଳ ଲୋକ ନେଉଛନ୍ତି, ତାକୁ ସେଇଠି ଯୋଉଠୁ ଯୋଉ ରେସନ ଦୋକାନରୁ ନେଉଛନ୍ତି ଚାଉଳ, ସେଇଠି ଅଧିକା ଦାମରେ ବିକୁଛନ୍ତି।
କିନ୍ତୁ ସ୍ୱର ଉଠେଇବ କି? ଯିଏ ସ୍ୱର ଉଠେଇବ ସେ ତ ଶୁଣିବ କି ସରକାର ତ ଦଉଛି, ତମର କ'ଣ ଯାଉଛି?
ତ ତେଣୁ ନାଇଁ ନା, ସେଇ ସରକାରଙ୍କର ଏଇଟା ହେଉଛି କର୍ତ୍ତବ୍ୟ, ଖାଲି ସରକାରଙ୍କ ନୁହେଁ, ଇଭିନ୍ ମୁଁ କହିବି ସବୁ ପଲିଟିକାଲ ପାର୍ଟିଜର, ଯେ ଯେଉଁ ମୋରାଲିଟି, ମୋରାଲ ଯେଉଁ ଡାଉନ୍ ହେଇକି ଅଛି, ସେମାନେ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି ସାଧାରଣ ଲୋକ।
ହଁ,
ଯଦି ସାଧାରଣ ଲୋକ ଦୁର୍ନୀତିଗ୍ରସ୍ତ ନ ହେବେ, ତାହେଲେ ନେତାମାନେ ତାଙ୍କୁ ଦୁର୍ନୀତି କରିପାରିବେ ନାହିଁ।
ଓକେ,
ତ ତେଣୁ ଆପଣଙ୍କୁ ଲୋକମାନଙ୍କ ମନରେ ଏଇଟା ହେବା ଉଚିତ ଯେ ଆମର ଯୋଉଟା ଆମେ ନୁହେଁ, ଆମେ ଯୋଗ୍ୟ ନୁହେଁ, ଆମେ କାହିଁକି ତାର ଫାଇଦା ଉଠେଇବୁ? ଆମ ପାଖରେ ଗାଡ଼ି ଥିବ, ଆମ ପାଖରେ ସ୍କୁଟର ଥିବ, ଇଆଡ଼େ ଆମେ ରେସନ ନେବୁ କମ୍ ଦାମରେ। ଏଗୁଡ଼ା ହେଉଛି ଆକ୍ଟ ଅଫ୍ ଇମୋରାଲିଟି। ଏଗୁଡ଼ାକୁ ବନ୍ଦ କରିବା ଉଚିତ।
ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ବାଦ ପଡୁଛନ୍ତି ଏବଂ ଅଯୋଗ୍ୟମାନେ ଯେହେତୁ ଏ ଜିନିଷକୁ ବା ଏ ସୁବିଧାକୁ ନେଉଛନ୍ତି, ତେଣୁ ଅନେକ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଲିଷ୍ଟରେ ସେମାନେ ସାମିଲ ହୋଇପାରୁନାହାନ୍ତି। ଶ୍ରୀଯୁକ୍ତ ପବିତ୍ର ଦାସ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ସବୁ ଯୋଜନାରେ ଦୁର୍ନୀତିକୁ ହଟାଯିବ, ଏହା ସରକାରଙ୍କର ଗୋଟେ ପ୍ରଥମ ମନ୍ତ୍ର ବୋଲି ଆପଣଙ୍କ ଦଳ ତରଫରୁ କୁହାଯାଇଛି। ତ ଏ କ୍ଷେତ୍ରରେ ଯେଉଁଠି କୋଟି କୋଟି ହିତାଧିକାରୀମାନଙ୍କର ଭବିଷ୍ୟତ କଥା ରହିଛି, ସେମାନଙ୍କର ନୀତିଦିନିଆ ଜୀବନ କଥା ରହିଛି, ଏ କ୍ଷେତ୍ରରେ ପୁରା ସ୍ୱଚ୍ଛତା କେମିତି ସରକାର ଅନୁପାଳନ କରିବେ, ଯାହାକୁ ନେଇ ବିରୋଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି?
ଯେ ବିରୋଧୀ ଭଲ କି ଜାଣିଛି ଯେ ସେ ଦୁର୍ନୀତିରେ ପୁରା ବୁଡ଼ିଥିଲେ। ଏଇ ଯୋଉ ସ୍ୱଚ୍ଛତା କଥା କହୁଛି, ଟ୍ରାନ୍ସପରେନ୍ସିର ସରକାର ଆସିଛି, ଲୋକର ସରକାର ଆସିଛି, ତେଣୁ ସିଏ ତ ଆତଙ୍କିତ, ଭୟଭୀତ, ସେଥିପାଇଁ ରାମ୍ପି କାମ୍ପି ହେଉଛି। ସେତେବେଳେ ସରକାର ପ୍ରଶାସନ ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଧୋଇବାର ଆଇନରେ ଥିଲା, ନିୟମରେ ଥିଲା। ଏବେ ପ୍ରଶାସନଟା ସରକାର ତ ସେଥିରୁ ବଞ୍ଚିତ ଅଛି। ସରକାର ତ ପୁରାପୁରି ଘୋଷଣା କରୁଛି ଟ୍ରାନ୍ସପରେନ୍ସିର ସରକାର। ମୁଁ ଯଦି ମୋ ଲୋକ, ମୋ ଦଳ, ମୋ ପ୍ରଶାସନ କୋଉଠି ଦୁର୍ନୀତି କରେ, ମତେ ବିରୋଧ କର ବୋଲି ଆହ୍ୱାନ ଦିଆହଉଛି, କିଛି ଅସୁବିଧା ନାହିଁ। ତେଣୁ ଇଏ ରାମ୍ପି କାମ୍ପି ହବାର କିଛି ଆବଶ୍ୟକତା ନାହିଁ। ଏ କଥାର ସ୍ପଷ୍ଟତା ପୁରା ମାତ୍ରାରେ ଅଛି। ଯୋଉଠି ଯେତେବେଳେ ସରକାର ଅତୀତ ଦିନରେ ଥିଲା, ବିଧାୟକ, ଚେୟାରମ୍ୟାନ, ସରପଞ୍ଚ ଏଇମାନଙ୍କର ଆଧାରରେ ରାସନ କାର୍ଡକୁ ପରମିଶନ ନେଇ ଏବାଇ ମାନେ କରୁଥିଲେ, ତାଙ୍କୁ ଧମକେଇକି ରଖୁଥିଲେ, କାହାର IT return ଥିଲେ ବି ତାର ରାସନ କଟୁନଥିଲା।
ପରବର୍ତ୍ତୀ ସମୟରେ ପୁଣି ଥରେ ନିର୍ବାଚନ ଆସିବ, ଇଏ ଗୋଟେ ନିର୍ବାଚନ ସରିଯାଏ ନାହିଁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ ଏମିତି ବି ପ୍ରଶ୍ନ ଉଠୁଛି କି ସେଠି ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନର ଶାସକ ଦଳ ଆପଣଙ୍କ ଦଳ ଆପଣଙ୍କ ଦଳୀୟ ଭିତ୍ତିରେ ଦଳୀୟ ଆଧାରରେ ଏମିତି ଲୋକମାନଙ୍କୁ ଚୟନ କରିବେନି ତ?
ଆଜି ଯୋଉ 10 ଲକ୍ଷ କହୁଛି ରାଜ୍ୟ
ଇଏ ମଧ୍ୟ ବିରୋଧୀଙ୍କର ଗୋଟେ ପ୍ରଶ୍ନ।
ଆଜ୍ଞା, ଏ କଥା ଆଜି ନୁହେଁ, 2000 ମସିହାରେ ବାଜପେୟୀ ଯୋଉଦିନ ସରକାରକୁ ଆସିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ଆଧାରରେ ତ ଇନ୍ଦିରା ଆବାସ ବାଣ୍ଟିଲେ ନାହିଁ। ତାପରେ ବି ଇନ୍ଦିରା ଆବାସ ଯେତିକି ହାଉସ ହୋଲ୍ଡ ତାଠୁ ଅଧିକ ଦେଲେ, ଫେର ଫେର ଘରର ଆବଶ୍ୟକତା ପଡ଼ିଲା।
ଆଧାର ଆସିଲା ଯାଇକି 2019, ଆଧାର ମନମୋହନ ସିଂହ ସରକାର ସମୟରେ ଆସିଥିଲା।
ଆଜି ରାସନର ଯେତେ ସୁଯୋଗ ଦେଲେ 14ରୁ 19 ପର୍ଯ୍ୟନ୍ତ ମୋଦି, ଫେର ବି ରାସନର ଆବଶ୍ୟକତା ପଡ଼ିଲା। ତେଣୁ ଏଇଠୁରୁ ବୁଝନ୍ତୁ ଯେ ସେ ପ୍ରକାର ସରକାରର ମାନସିକତାରେ ଭାରତୀୟ ଜନତା ପାର୍ଟିର ବିଚାର ନୁହଁ ବା ସରକାର ସେମିତି ଆସେ ନାହିଁ। ତେଣୁ ଏମାନେ ଭଲ କି ଆଜି ବି ପରୀକ୍ଷା କରି ନିଅନ୍ତୁ। ଆଜି ଯଦି ଭୂତ ହିତାଧିକାରୀ ଧରା ପଡ଼ିବେ, ରାଜ୍ୟ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଥିବା 10 ଲକ୍ଷରୁ 7 ଲକ୍ଷ ଲୋକ ନିଶ୍ଚିତ ଭାବରେ ଥିବେ ବିଜୁ ଜନତା ଦଳର ସଦସ୍ୟ।
ଓକେ, ଶେଷରେ ଖାଲି ଜାଣିବାକୁ ଚାହିଁବି କି ଆକ୍ସନ କ'ଣ ହବ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିବେ, ଶ୍ରୀଯୁକ୍ତ ପବିତ୍ର ଦାସ?
ଆଜିକା ଡେଟ୍ରେ ସେପଟୁ ଯେତେବେଳେ ପାଣି ଛାଡ଼ିଛି ଏପଟୁ ଦରକାର। ଆକ୍ସନ ଶୁଣନ୍ତୁ, ଆକ୍ସନ ଆପଣ ମୋ ଭିତରେ କଥା ନୁହଁ, ଏକ ରାଜ୍ୟ ସରକାର କ୍ୟାବିନେଟରେ କଥା ନିଷ୍ପତ୍ତି କରିବ। ସେ କଥାକୁ ସିଦ୍ଧାନ୍ତ କରାଯାଇକି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଯାହା ଆକ୍ସନ ହବା କଥା। ଏବଂ ସେ ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଟ୍ୟାକ୍ସ ପେୟର, ସେମାନଙ୍କ କଥାକୁ ଅସ୍ୱୀକାର ଆପଣ କରିବେ କି? ଯୋଉ ଭାଇ ଆମର କହୁଥିଲେ ଯେ ଆଧାର କାର୍ଡ ଥିବା, ଇଏ ଥିବା, ସେ ଥିବା, ଚାଉଳ ବିକି ଦେଇ ଯାଉଥିଲେ, ଇଏ କଥା ଅସତ୍ୟ ନୁହଁ, ବାର ବାର ଧରା ହେଇଛି। ସରକାର କିଛି ପଦକ୍ଷେପ ନେଇନାହିଁ। ଇଏ ଚଳିତ ସରକାର ଆସିବା ଦିନଠାରୁ ମାନ୍ୟବର ମନ୍ତ୍ରୀ ମାର୍କେଟରେ ବୁଲିବା ଆରମ୍ଭ କରି ପରିବା ନିୟନ୍ତ୍ରଣ, ଦର ନିୟନ୍ତ୍ରଣ ଇତ୍ୟାଦି ସବୁ କାମ କରିଛନ୍ତି। ଇଏ ମନ୍ତ୍ରୀ ବି ନିଜେ ରାସନ କାର୍ଡର ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ତଳକୁ ଚାଲିଯିବେ ଏବଂ ସେ କଥା ଧରା ପଡ଼ିବ, କିଛି ବ୍ୟସ୍ତ ହେବା ଦରକାର।
ଓକେ, ସରକାରଙ୍କର ଯେଉଁ ତତ୍ପରତା ବର୍ତ୍ତମାନ ସମୟ ରହିଛି, ଆଗାମୀ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେଉଁଠି କୋଟି କୋଟି ହିତାଧିକାରୀ ରହିଛନ୍ତି, ଏ କ୍ଷେତ୍ରରେ ମଧ୍ୟ ସରକାର ସ୍ୱଚ୍ଛତା ଆଣିବେ ଏବଂ ସାଧାରଣ ଲୋକମାନଙ୍କର ଅପେକ୍ଷା ରହିବ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନଙ୍କୁ ତୁରନ୍ତ ରାସନ କାର୍ଡରୁ ବାଦ ଦିଆଯାଉ ଏବଂ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି, ଆବେଦନ କରୁଛନ୍ତି, ବାରମ୍ବାର ଆବେଦନ କରିବା ପରେ ନିରାଶ ହେଉଛନ୍ତି, ସେମାନଙ୍କୁ ସରକାର ସୁଯୋଗ ଦିଅନ୍ତୁ ବା ସେମାନଙ୍କୁ ଏ ଯୋଜନାରେ ସାମିଲ କରାନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବିତ୍ର ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ବେଉରିଆ, ଇପ୍ସିତା ମ୍ୟାଡ଼ାମ ଏବଂ ନଳିନୀକାନ୍ତ, ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇ ଏ ବାବଦରେ ଅଧିକ ମତ ରଖିଥିବାରୁ। ସମୟ ସରିଛି, ଆମ ଉପସ୍ଥାପନକୁ ଏଇଠି ରଖୁଛୁ।